ସମତାର ରବିବାର କଥାବାର୍ତ୍ତାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସମୟରେ ଏବଂ ଆମ ସମାଜରେ ଝିଅଟେ ହେବା ସବୁଠୁ ବଡ଼ ସମସ୍ୟା। ଆଜି ବି ଝିଅଟେ ହେବା ସବୁଠୁ ବଡ଼ ଆହ୍ୱାନର ବିଷୟ, ସବୁଠୁ ବଡ଼ ସଙ୍କଟର ବିଷୟ। ଆଉ ସେ ଝିଅଟି ଯେତେବେଳେ ରାଜନୀତି କରେ, ସାମ୍ନାରେ ରହିକି ଲଢ଼େଇ କରେ, ପ୍ରତିପକ୍ଷ ରାଜନୀତିରେ ଠିଆ ହେଇକିରି ଯେତେବେଳେ ସ୍ଲୋଗାନ ଦିଏ, ସେତେବେଳେ ଅନେକଙ୍କ ଆଖିରେ ସେଇଟା ଟିକେ ଅଲଗା ଲାଗେ। ଝିଅଟିକୁ ଗାଳି ପଡ଼େ, ଝିଅକୁ ଟ୍ରୋଲ କରାଯାଏ। ଏବଂ ଆମେ ଯେଉଁ ସମୟରେ ବର୍ତ୍ତମାନ ବଞ୍ଚୁଛେ, ସେଇ ସମୟରେ ଟ୍ରୋଲିଂ ହେଉଛି ରାଜନୀତିର ସବୁଠୁ ବଡ଼ ଅସ୍ତ୍ର। ଯିଏ ସବୁଠୁ ବେଶୀ କଥା କହୁଛି, ତାକୁ ଟ୍ରୋଲ କର, ତାକୁ ବଦନାମ କର, ତାକୁ ଗାଳି କର। ଏମିତି ଅନେକ ଟ୍ରୋଲିଂ, ଅନେକ ଗାଳି, ଅନେକ ବଦନାମ ଏବଂ ସୋସିଆଲ ମିଡ଼ିଆରେ ସବୁବେଳେ ଚାପି ହେଇଯିବା ପାଇଁ ଯାହାଙ୍କୁ ଉଦ୍ୟମ କରାହେଉଛି, କିନ୍ତୁ ଯେତେ ଥର ତାଙ୍କୁ ଚାପି ଦେବାକୁ ଚେଷ୍ଟା କରାହେଉଛି, ସେ ସେତେ ଅଧିକ ଅଗ୍ରସର ହେଉଛନ୍ତି, ଆଗକୁ ବଢ଼ୁଛନ୍ତି। ଆଜି ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳର ଛାତ୍ର ସଭାପତି ଇପ୍ସିତା ସାହୁ, ଡାକ୍ତର ଇପ୍ସିତା ସାହୁ। ଡକ୍ଟର ଇପ୍ସିତା ସାହୁଙ୍କୁ ସ୍ୱାଗତ। ଇପ୍ସିତା, ସ୍ୱାଗତ ଆପଣଙ୍କୁ। ଏବଂ ମୋର ଗୋଟେ ଦୁଇଟି ପ୍ରଶ୍ନ ଆଜି ପଚାରିବାର ଅଛି। ପ୍ରଥମରୁ ଏଇ ଯେଉଁ ଗାଳିର ରାଜନୀତି ଚାଲିଛି, ଟ୍ରୋଲିଂ ରାଜନୀତି ଚାଲିଛି, ୟାକୁ କେମିତି ଦେଖୁଛନ୍ତି, କେମିତି ସାମ୍ନା କରୁଛନ୍ତି?
ପ୍ରଥମେ ତ ସାର୍ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସବୁବେଳେ ମୁଁ ଦେଖିଛି ସାଧାରଣ ଜନତାଙ୍କର ସ୍ୱର ହେବା ଏବଂ ମୋତେ ଲାଗେ ବର୍ତ୍ତମାନର ସମୟରେ ଯେତେବେଳେ ଗଣମାଧ୍ୟମ ନିଜର ଦିଶା ହରେଇ ଯାଇଛି, ହରେଇ ବସିଛି, ସେତେବେଳେ ଆପଣଙ୍କ ଭଳି ବ୍ୟକ୍ତି, ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଠିକ୍ ଦିଶାରେ ସରକାରଙ୍କୁ ସବୁବେଳେ ପ୍ରଶ୍ନ ପଚାରିବାରେ ବିଶ୍ୱାସ କରନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆପଣ କହୁଛନ୍ତି କି ଟ୍ରୋଲ ହେବା କି ଗଣମାଧ୍ୟମରେ ଗାଳି ଦେବା, ମୋତେ ତ ସାର୍ ଲାଗୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର IT wings ଅପେକ୍ଷା କିଛି ଗଣମାଧ୍ୟମ, ସବୁ ଗଣମାଧ୍ୟମକୁ କହିବିନି, କିଛି ଗଣମାଧ୍ୟମ ତାଙ୍କଠୁ ଅଧିକ ତଳ ସ୍ତରକୁ ଯାଉଛନ୍ତି, ତାଙ୍କଠୁ ଅଧିକ ଅସଭ୍ୟ ହେଇ ହେଇ ଯାଉଛନ୍ତି। ତ ସାର୍।
କିନ୍ତୁ ଗଣମାଧ୍ୟମର ତ ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ସେମାନଙ୍କ ପାଇଁ ପ୍ରେସ୍ କାଉନସିଲ୍ ଅଛି। ଆପଣମାନେ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଆକ୍ଚୁଆଲି, ଯେ ଯେତେବେଳେ ଟ୍ରୋଲିଂର କଥା ଉଠୁଛି ଏବଂ ଫେକ୍ ନ୍ୟୁଜ୍ର କଥା ଉଠୁଛି ବା ପେଡ୍ ନ୍ୟୁଜ୍ର କଥା ଉଠୁଛି, ଆପଣମାନେ ଅନ୍ୟମାନଙ୍କୁ କାଉଣ୍ଟର କରୁଛନ୍ତି, କିନ୍ତୁ ଗଣମାଧ୍ୟମକୁ କାଉଣ୍ଟର କଲାବେଳେ ଆପଣମାନଙ୍କର ଭାଷା ନରମ ପଡ଼ିଯାଉଛି।
ଦେଖନ୍ତୁ, ବିଶେଷ କରିକି ଯେତେବେଳେ ଆମେ ସବୁବେଳେ ସାର୍ କହିଥାଉ ଗଣମାଧ୍ୟମ ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। କିନ୍ତୁ ଯେତେବେଳେ ଆମ ଯେଉଁ ଭଳିଆ ଡେମୋକ୍ରାସିରେ ଆମେ ବଞ୍ଚିଛେ, ଯେଉଁଠି ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ବର୍ତ୍ତମାନ ପକ୍ଷପାତିତା ଭୁକ୍ତ କିଛି ଗଣମାଧ୍ୟମ ହେଉଛନ୍ତି, ସେତେବେଳେ ଯେତେବେଳେ ସିଏ ଯେଉଁ ଦଳକୁ ପକ୍ଷପାତିତା କରୁଛନ୍ତି କି ଯେଉଁ ଦଳକୁ ସପୋର୍ଟ କରୁଛନ୍ତି, ଅପୋଜିଟ୍ ଦଳରେ ଯିଏ ସେ ସରକାରୀ ଦଳକୁ ହଉ କି ଅନ୍ୟ ଦଳକୁ ଆକ୍ଷେପ କରୁଛି, ସେତେବେଳେ ମୋତେ ଲାଗୁଛି ତାଙ୍କର IT wings ଅପେକ୍ଷା ସେ ଗଣମାଧ୍ୟମ ନିଜର ମନକୁ ନେଇକି, ନିଜର ବ୍ୟକ୍ତିଗତ ସ୍ତରକୁ ନେଇକି ଯେଉଁଭଳି ଭାବରେ ଇଙ୍ଗିତ କରୁଛନ୍ତି, ସେଇଟା ଗ୍ରହଣଯୋଗ୍ୟ ନୁହେଁ। ଆପଣ ଯେମିତି କହିଲେ କିଛି ନୀତି ନିୟମ କିଛି ଅଛି, କିନ୍ତୁ ପ୍ରଥମ ସାର୍ ଗୋଟେ ଏଥିକ୍ସ ରହିବା କଥା ଗଣମାଧ୍ୟମର, ଯେଉଁଟା ମୋତେ ଲାଗୁଛି ଧୀରେ ଧୀରେ କିଛି ଗଣମାଧ୍ୟମ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ହରେଇ ବସିଛନ୍ତି। ଆଉ ଆପଣ ଯେତେବେଳେ ଟ୍ରୋଲିଂ, ଗାଳି ଏବଂ ସୋସିଆଲ ମିଡ଼ିଆରେ କାଉଣ୍ଟର କଥା କହୁଛନ୍ତି, ମୋତେ ଲାଗେ ସାର୍, ଯେହେତୁ ମୁଁ ଗୋଟେ ଝିଅ, ମୋତେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କଲେ ସାମ୍ନାବାଲାକୁ ଲାଗେ ବୋଧେ ମୁଁ ଦବିଯିବି, ସେଥିପାଇଁ ସେମାନେ ମୋର ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରନ୍ତି। କିନ୍ତୁ ସାର୍ ମୋତେ ସେଇଟା ଅଧିକ ମୋଟିଭେଟ୍ କରେ ଏଇଥିପାଇଁ, କାରଣ ମୁଁ ଗୋଟେ ଟିଚର ଫ୍ୟାମିଲିରୁ ବଢ଼ିଛି। ବାପା ଶିକ୍ଷକ, ମା ଶିକ୍ଷୟିତ୍ରୀ, ମୋର ଭଉଣୀଟି ଲେକ୍ଚର, ମୋ ସାନ ଭଉଣୀ ବି ଏବେ ବିଏଡ଼୍ କମ୍ପ୍ଲିଟ୍ କରିଛି, ଆଗାମୀ ସମୟରେ ବି ଶିକ୍ଷକତା କରିବ। ହୁଏତ ମୁଁ ଆଜି ଯଦି ରାଜନୀତି କରିନଥାନ୍ତି, ହୁଏତ ସେଇ ଲାଇନରେ ଯାଇଥାନ୍ତି। ତେଣୁ ମୋ ବାବା କହିଛନ୍ତି, ରାତିରେ ଶୋଇଲା ବେଳକୁ ଯଦି ଆପଣ ନିଜକୁ ନିଜେ ପ୍ରଶ୍ନ ପଚାରିବେ ବେଡ୍ ଉପରେ କି ମୁଁ ଦିନସାରା କରିଥିବା କାର୍ଯ୍ୟ ଭିତରେ ମୁଁ କିଛି ଭୁଲ କରିଛି କି, ଯଦି ଆପଣଙ୍କ ବିବେକ କହୁଛି ଆପଣ ଭୁଲ କରିନାହାନ୍ତି, ତାହେଲେ ଆପଣଙ୍କୁ ଯେତେ ଗାଳି ପଡ଼ୁ, ଯେତେ ଆକ୍ଷେପ ପଡ଼ୁ, ସେଇଟା ଆପଣଙ୍କୁ ଲାଗିବା କଥା ନୁହେଁ, କାରଣ ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଆପଣ କୌଣସି ଜାଗାରେ ଭୁଲ କରିଛନ୍ତି, ଆପଣଙ୍କୁ ଯେତେ ପ୍ରଶଂସା ମିଳୁ, କିନ୍ତୁ ଆପଣଙ୍କ ବିବେକ ଆଉ ଆପଣ ମନ ଜାଣିଛନ୍ତି ଭୁଲ କରିଛନ୍ତି। ତ ମୁଁ ସବୁବେଳେ ଭାବିଛି କି ଯେଉଁ ଦଳ ଯେଉଁ ନେତାଙ୍କୁ ମୁଁ ଆଦର୍ଶ ରୂପରେ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କୁ ଆଜି ମୁଁ ରାଜନୀତିରେ ଅଛି। କାରଣ ସାର୍, ମୁଁ ମୋର ଏକ୍ସପିରିଏନ୍ସ ଯଦି ଆପଣଙ୍କୁ କହିବି, ଆଜିକାର ଯୁବପିଢ଼ି ସେଟାକୁ କନେକ୍ଟ କରିପାରିବେ। ମୋର 95 ମସିହାରେ ଜନ୍ମ। ଯେତେବେଳେ ହେତୁ ପାଇଲା ଆରାଉଣ୍ଡ 2000 ମସିହା, ଯେତେବେଳେ ଜାଣିଲି ଦୁନିଆକୁ, ସମାଜକୁ, ସେତେବେଳଠୁ ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ, ମୋତେ 29 ବର୍ଷ ହେବା ପର୍ଯ୍ୟନ୍ତ ମୁଁ ଜଣେ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ସାର୍ ଦେଖିଛି।
ଆଉ ଯୋଉମାନେ ମିଲେନିଆଲ, ଯୋଉମାନେ ସମସ୍ତେ ସେଇ ଗୋଟେ ହିଁ ଚେହେରା ଦେଖିଛନ୍ତି, ଗୋଟେ ହିଁ ମୁଖ୍ୟମନ୍ତ୍ରୀ
ଦେଖିଛନ୍ତି। ମୁଁ ଯେତେବେଳେ ସାର୍ ରାଜନୀତି କରିବାକୁ ଆସିଲି, ମୁଁ ମ୍ୟାଥମେଟିକ୍ସ ଟପର। ତାପରେ ମୋତେ ଯେତେବେଳେ କୁହାଗଲା ରମାଦେବୀ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ, ମୋତେ ଜଣେ ଆପ୍ରୋଚ୍ କଲେ, ମୁଁ ଫାଷ୍ଟ ମନା କଲି। ତାପରେ ମୁଁ ଭାବିଲି କି ମୁଁ କଲେଜରେ ଦୁଇଟି ଜିନିଷରେ ସାର୍ ସେତେବେଳେ ବହୁତ ଫେମସ୍ ଥାଏ। ଗୋଟେ ହେଉଛି ମ୍ୟାଥମେଟିକ୍ସ, ପୁରା ମୋତେ ଟ୍ରେଣ୍ଡ ଡାକନ୍ତି। ଆଉ ସେକେଣ୍ଡ, ମୋର ଯେତେବେଳେ କ୍ଲାସ୍ ସରିଯାଏ, ମୋ ପିଲାଙ୍କ ସହିତ ଟିକେ ମିଳାମିଶା, କଥାବାର୍ତ୍ତା, ଫ୍ରେଣ୍ଡସିପ୍ ମୋର ଥାଏ। ତ ମୋତେ ଯେତେବେଳେ କହିଲେ କି ଏଇ 2-3 ମାସ କ୍ୟାଣ୍ଡିଡେଟ୍ ହେବାର ଅଛି, କ୍ୟାମ୍ପେନ୍ କରିବାର ଅଛି ଆଉ କଲେଜ ଭିତରେ ସୀମିତ ରହିବାର ଅଛି, ମୁଁ ବାବାଙ୍କୁ ପଚାରିଲି। ବାବା କହିଲେ, ଯଦି ତୋର ପଢ଼ାକୁ ତୁ ମ୍ୟାନେଜ କରିକି କରିପାରିବୁ, ଦେନ୍ ଗୋ ଆହେଡ୍। ଏଇଟା ବି ଗୋଟେ ସାମାଜିକ ଲାଇଫ୍, ତତେ କଲେଜରେ ତତେ ଯଦି ନେତୃତ୍ୱ ନେବାର ସୁଯୋଗ ମିଳୁଛି। ମୁଁ ଆସିଲି, ଛାତ୍ର ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ହେଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ତାପରେ ଯେତେବେଳେ ଆମେ କ୍ୟାଣ୍ଡିଡେଟ୍ ଜିତିଲୁ ଏବଂ ମୁଁ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲି, ମୋତେ ନିଆଗଲା ମୋର ନେତା ନବୀନ ବାବୁଙ୍କ ପାଖକୁ, ଯାହାକୁ ମୁଁ ତାଙ୍କର ସେ ଯେଉଁ ସାଧା ଚେହେରା, ସାଧା ପୋଷାକ, ସାଧା ଜୀବନଶୈଳୀକୁ ଦେଖିକି, ଆପଣ ସାର୍, ମୁଁ ଆଜି କଥା କହିଲା ବେଳକୁ ମୋ ଦେହରୁ ଲୋମ ଟାଙ୍କି ଉଠୁଛି। ସେଦିନ ମୁଁ ଯେତେବେଳେ ଦେଖୁଛି, ନବୀନ ନିବାସ ଯାଇଥାଏ, ସାର୍ ରୁମ୍ରୁ ବାହାରୁଥାନ୍ତି, ଆମେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଜିତିଥାନ୍ତି, ସାର୍ଙ୍କୁ ମିଟ୍ କରିବାକୁ ପହଞ୍ଚୁଥାଉ। ଗୋଟେ ବ୍ୟକ୍ତି ଆସୁଛନ୍ତି, ବହୁତ ଲମ୍ବା ଚେହେରା, ପୁରା ହ୍ୱାଇଟ୍ କପଡ଼ା, ପାଦରେ ହାୱାଇ ଚପଲ ଏବଂ ତାଙ୍କ ମୁହଁରେ ସେ ଯେଉଁ ଉଜ୍ଜଳ, ସେ ଯେଉଁ ତେଜ ଥିଲା, ମୁଁ ସାର୍ ବହୁତ କମ୍ ବ୍ୟକ୍ତିତ୍ୱ, ହୁଏତ ମୁଁ ମୋ ଲାଇଫରେ ୱାନ୍ ଟୁ ୱାନ୍ ଏମିତି ବ୍ୟକ୍ତିତ୍ୱଙ୍କୁ ଦେଖିନଥିଲି।
ସାର୍, ଆପଣମାନେ ସବୁ ମିଲେନିଆଲ, ନୂଆ ପିଲା, ନୂଆ ପିଢ଼ିର ପିଲା, ମାନେ ଇମେଲ, ଇଣ୍ଟରନେଟ୍ ଜେନେରେସନର ପିଲା। ନବୀନ ବାବୁ ପୁରୁଣା ଜେନେରେସନ ଲୋକ। ମାନେ what was that? କ'ଣ ସେ ମ୍ୟାଜିକ୍ ଥିଲା ଯୋଉଟା ଆପଣଙ୍କୁ ଆକର୍ଷିତ କଲା ବାସ୍ତବରେ?
ସାର୍, ମୁଁ କ୍ଲାସ୍ ସେଭେନ୍ଥରେ ଥରେ ସେକ୍ରେଟାରିଏଟ୍ ଭିତରେ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା। ମୁଁ ନବୀନ ବାବୁଙ୍କଠୁ ପ୍ରାଇଜ୍ ରିସିଭ୍ କରିଥିଲି। ମୁଁ ଗୋଟେ ସ୍ପିକର ହିସାବରେ ବି ସ୍କୁଲରେ ସବୁବେଳେ ପରିଚିତ, କମ୍ପିଟିସନରେ ସବୁବେଳେ ପ୍ରାଇଜ୍ ପାଏ। କିନ୍ତୁ ମୁଁ ଯେବେ ସାର୍ଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ନେତାଙ୍କୁ, ସେତେବେଳେ ସାର୍ ମାନେ ମୁଁ ଗୋଟେ ଭାବେ, ଗୋଟେ ଲୋକ ଦୀର୍ଘ ସେତେବେଳକୁ ନବୀନ ବାବୁ ଶାସନ କରିବା 12-14 ବର୍ଷ ହେଇଯାଇଥାଏ। ମାନେ ମୁଁ 2014 13 ମସିହାରେ ରମାଦେବୀ ପ୍ରେସିଡେଣ୍ଟ ହେଲି। ମୁଁ କହିଲି, ଗୋଟେ ଲୋକକୁ ଆପଣ ଯୋଉ ଗ୍ରାଉଣ୍ଡକୁ ଯାଆନ୍ତୁ, ଯୋଉ ବୟସ୍କ ଲୋକଙ୍କୁ ଯାଆନ୍ତୁ, ଆପଣ ହୁଏତ ବିଜୁ ଜନତା ଦଳ ଅଲଗା କୋଉ ନେତୃତ୍ୱଙ୍କ ପ୍ରତି ତାଙ୍କର ଅଭିମାନ ଥାଇପାରେ, କିନ୍ତୁ ସେମାନେ ସବୁବେଳେ କହିବେ ନବୀନ ଅଛି, ଆମେ ଅଛୁ। ତ ସାର୍, ସେ ଯୋଉ ଗୋଟେ ଅରା ଥାଏ, ମୁଁ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛି ଗୋଟେ ଲୋକକୁ ସେଇଭଳି ଭାବରେ, ଆପଣ କୁହନ୍ତି ଯେତେବେଳେ ଆପଣ ସାମ୍ନାରେ ସଡନ ଯଦି କିଏ ଗୋଟେ ବ୍ୟକ୍ତିତ୍ୱ ପଳେଇ ଆସୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ସହକାରେ ଅନେଇବେ। ମତେ ଲାଗିଲା ବୋଧେ ମୋ ଲାଇଫରେ ମୁଁ ଯୋଉ ଇମାଜିନ୍ କରିଥିଲି ମୋର ଆଇଡିଆଲକୁ ସାମ୍ନାରେ ଦେଖିଲି। ଏବଂ ସାର୍, ତାଙ୍କର ସେ ଯୋଉ ମୁହଁର ଅରାଟା, ସାର୍, ମୁଁ ତାଙ୍କର ପାଟିରୁ ଶବ୍ଦଟେ ବି ସେଦିନ ଶୁଣିନି ସେଇ ପର୍ଯ୍ୟନ୍ତ। ମୁଁ ତାଙ୍କ ବିଷୟରେ ପଢିଛି, କିନ୍ତୁ ତାଙ୍କର ମୁହଁର ସାର୍ ଯୋଉ ଅରା ଥିଲା, ମୁଁ ସାର୍ ଆଜି ପର୍ଯ୍ୟନ୍ତ ବି ନବୀନ ବାବୁଙ୍କ ମୁହଁରେ, ଏଥରକ ଛାତ୍ର ସଭାପତି ହେଲା ପରେ ଯେତେବେଳେ ନିବାସ ଯାଇଥିଲୁ, ସାର୍ ଯେତେବେଳେ 25 minutes one to one କଥା ହେଲେ, ତାଙ୍କର ଭିଜନ ମିଶନ କ'ଣ, ମୋତେ କାହିଁକି ଛାତ୍ର ସଭାପତି ରୂପରେ ନିଯୁକ୍ତି କଲେ, କ'ଣ ପାଇଁ ଏତେ ବଡ଼ ଦାୟିତ୍ୱ ଦେଲେ, ଯେତେବେଳେ କଥା ହେଲେ ସାର୍, ସେମ୍ ସେମ୍ 2014-13 ମସିହାରେ, 2024-25 ମସିହାରେ ଗୋଟେ ନେତାଙ୍କର ସେମ୍ ଅରା, ସେମ୍ ବିହେଭିଅର, ସେମ୍ କଥାବାର୍ତ୍ତା ଏବଂ କାର୍ଯ୍ୟ କରିବାର ଯୋଉ ଓଡ଼ିଶା ଲୋକଙ୍କ ପ୍ରତି ଯୋଉ ଆକୃଷ୍ଟ କରେ। କାରଣ ସାର୍, ଯିଏ ଟିଚର ଫ୍ୟାମିଲିରୁ ଆସିଥିବ, ତା ଭିତରେ ଆପଣ ଗୋଟେ ଜିନିଷ ଦେଖିବେ, ସିଏ ବହୁତ ଏଥିକାଲ ହେଇଥିବ। ବାପା ମା ଛୁଆବେଳୁ ଆମକୁ କେବଳ ସାର୍ ଦୁଇଟା ଜିନିଷରେ ଫୋକସ୍, ଖାଇଦିଅ ମୁଠେ, ପାଠ ପଢ଼, ଖାଇଦିଅ ମୁଠେ, ପାଠ ପଢ଼। ତ ଆମର ଲାଇଫଟା ଗୋଟେ ଡିସିପ୍ଲିନ ୱେରେ ଯାଇଥାଏ। ସେ ଡିସିପ୍ଲିନ ଲାଇଫ ଭିତରେ ଜଣେ ନେତୃତ୍ୱ ଆସୁଛନ୍ତି ଏବଂ ତାଙ୍କର ଲାଇଫଟା ବି ପୁରା ଡିସିପ୍ଲିନ ଲାଇନରେ। ପୁଣି ମାନେ ଦ ଷ୍ଟେଟ୍ସମ୍ୟାନ ବିଜୁ ପଟ୍ଟନାୟକଙ୍କର ପୁଅ, ଯେତେବେଳେ ତାଙ୍କ ଲାଇଫର ଅଏସ ଆରାମରେ ସାର୍ କୋଉଥିରେ ଅଭାବ ନଥିଲା, ସେ ଓଡ଼ିଶା ଆସିକି ଦୁଇ ଖଣ୍ଡ ସାଧା କପଡ଼ାରେ ଏତେ ବର୍ଷ ଓଡ଼ିଶାବାସୀଙ୍କର ଶାସନ କଲେ, ଲୋକଙ୍କର ଆଶୀର୍ବାଦ ପାଇଲେ। ସାର୍, ସେଇଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ମୁଁ ଆଜି ବି ଆପଣଙ୍କୁ
କିନ୍ତୁ ଯେତେବେଳେ ଆପଣମାନେ ଆଟ୍ରାକ୍ଟ ହେଇଥିଲେ, ସେତେବେଳେ ନବୀନ ବାବୁ କ୍ଷମତାରେ ଥିଲେ। ବର୍ତ୍ତମାନ ନବୀନ ବାବୁ କ୍ଷମତାରେ ନାହାନ୍ତି। ଆପଣ ଯେତେବେଳେ ଜଏନ୍ କଲେ, ସେତେବେଳେ he was the most powerful leader of the ଷ୍ଟେଟ୍। ଆଜି ସେ ହେଉଛନ୍ତି ଅପୋଜିସନ ଲିଡର ଏବଂ ଆଜିକାଲି ଅନେକ ଅଭିଯୋଗ ଆସୁଛି ନବୀନ ବାବୁଙ୍କୁ ନେଇକରି ଯେ ନବୀନ ବାବୁଙ୍କ ଶାସନରେ, 24 ବର୍ଷ ଶାସନରେ କିଛି ହେଇନାହିଁ। ବର୍ତ୍ତମାନ ଆଉ ବି କୁହାହେଉଛି ଯେ ନବୀନ ବାବୁ ଅନ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି, ନବୀନ ବାବୁ ତାଙ୍କର କ୍ୟାଡର ସହିତ କଥାବାର୍ତ୍ତା କରୁନାହାନ୍ତି। ତ ଏସବୁ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି, ନବୀନ ବାବୁ ରାଜନୀତି ଆରମ୍ଭରୁ, ଯେବେଠୁ ସେ ରାଜନୀତିରେ ପାଦ ଥାପିଲେ, ସେବେଠୁ ବି କମ୍ କଥାବାର୍ତ୍ତା କରୁଥିଲେ, ଆଜି ବି ବହୁତ କମ୍ କଥାବାର୍ତ୍ତା କରନ୍ତି। ତାଙ୍କର ମନ୍ତ୍ର ଥିଲା କଥା କମ୍, କାମ କରନ୍ତୁ, କାମରେ ବିଶ୍ୱାସ କରନ୍ତୁ। ଆଜି ବି ସେ ମନ୍ତ୍ର ଅଛି। ଏବଂ ଦ୍ୱିତୀୟ କଥା, ନବୀନ ବାବୁ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ଯେଉଁ ମିଥଟା ଏବେ ବର୍ତ୍ତମାନ ଓଡ଼ିଶାରେ ବନା ଯାଉଛି, ଯେଉଁଥିରେ ଗେନ୍ କରୁଛି ସରକାରୀ ଦଳ, ଯେଉଁଟାକି ସରକାରୀ ଦଳ ଯେତେବେଳେ ଆସିଲା କ୍ୟାମ୍ପେନ୍ କରିବାକୁ, ସାର୍, ଆପଣଙ୍କର ମନେ ଥିବ, 1999 ମସିହାର ଓଡ଼ିଶା ଆଉ 2024 ମସିହାର ଓଡ଼ିଶା ଭିତରେ ବହୁତ ତଫାତ। ଆପଣ ସେ 80 ବର୍ଷର ମା ପାଖକୁ ଯାଆନ୍ତୁ, ଆପଣ ସେ 70 ବର୍ଷର ବିଧବା ସ୍ତ୍ରୀ ଲୋକଙ୍କ ପାଖକୁ ଯାଆନ୍ତୁ କି ବୟସ୍କ ବାପା ପାଖକୁ ଯାଆନ୍ତୁ, ସେମାନେ ଓଡ଼ିଶାକୁ ଚିତ୍ରଣ କରିଦେବେ। ଆମେ ତ ୟଙ୍ଗଷ୍ଟାର, ଆମେ ବି କହିପାରିବୁ କି ଓଡ଼ିଶା କ'ଣ ଥିଲା, ବଟ୍ ଆମେ ଛୁଆ ଥିଲୁ, ଯେଉଁମାନେ ବଡ଼ ଥିଲେ ସେମାନେ ଚେଞ୍ଜେସଟା ଦେଖିପାରିବେ। ସେବେ ବି ନବୀନ ବାବୁ କମ୍ କଥା କହୁଥିଲେ, ଏବେ ବି ନବୀନ ବାବୁ କମ୍ କଥା କହୁଛନ୍ତି। କିନ୍ତୁ ଫରକ ଏଇଆ, ବିରୋଧୀ ଭାବୁଛନ୍ତି ସିଏ ଯେତେବେଳେ ନବୀନ ବାବୁଙ୍କୁ ଆକ୍ଷେପ କରୁଛନ୍ତି, ତା ପ୍ରତି ଆକ୍ଷେପରେ ନବୀନ ବାବୁ କାଉଣ୍ଟର କରନ୍ତୁ, ଯୋଉଟା ନବୀନ ବାବୁ ବିଶ୍ୱାସ କରନ୍ତିନି। ନବୀନ ବାବୁ ସବୁବେଳେ ବିଶ୍ୱାସ କରନ୍ତି, ମୁଁ ଲୋକଙ୍କ ପାଇଁ କାମ କରିଛି, ଲୋକ ମୋ ପାଇଁ କହିବେ। ଯୋଉଟା ଆପଣ ସାର୍ ଯୋଉଦିନ ରେଜିଗ୍ନେସନ ଦେବାକୁ ଗଭର୍ଣ୍ଣର ହାଉସ୍ ଗଲେ 24 ଇଲେକ୍ସନ ରେଜଲ୍ଟ ପରେ, ଆପଣ ଦେଖିଥିବେ ସେତେବେଳେ ଓଡ଼ିଶାର ପ୍ରାୟତଃ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ଘରେ ଟିଭି ଖୋଲା ଥିଲା ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। ଏଇଟା ତ ସାର୍ ପାୱାର। ଆମେ ଶାସନରେ ହୁଏତ ଯାଇଥାଇପାରୁ, କିନ୍ତୁ ସାର୍, ଶାସକ ଦଳଠୁ ନବୀନ ବାବୁ ଅଧିକ ଭୋଟ ପାଇଛନ୍ତି, ବିଜୁ ଜନତା ଦଳ ଅଧିକ ଭୋଟ ପାଇଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ବାରମ୍ବାର କହୁଛନ୍ତି ଯେ ଗତ 24 ବର୍ଷ ଭିତରେ କିଛି ହେଇନି, କିଛି ହେଇନି ଏବଂ ବାରମ୍ବାର ଖାଲି ଏକା ଗୋଟେ ମାନେ ବିଧାନସଭା ଭିତରେ କହୁଛନ୍ତି, ବିଧାନସଭା ବାହାରେ କହିଛନ୍ତି, ବିଭିନ୍ନ ସଭା ସମିତିରେ କହୁଛନ୍ତି ଯେ 24 ବର୍ଷ ଭିତରେ କିଛି। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଗତ 24 ବର୍ଷ ଭିତରେ ଉଜୁଡ଼ି ଯାଇଛି।
ଦେଖନ୍ତୁ, ଶିକ୍ଷାଗତ ବ୍ୟବସ୍ଥା କଥା ଧର୍ମେନ୍ଦ୍ର ବାବୁ କହିବା ପାଇଁ ମୁଁ ଏଇ କଥା କହିବାକୁ ଚାହିଁବି, ଧର୍ମେନ୍ଦ୍ର ବାବୁଙ୍କର ଅଧିକାର ନାହିଁ। ସିଏ ଯେତେବେଳେ ହାୟର ଏଜୁକେସନ ମିନିଷ୍ଟର ଥିଲେ, ଓଡ଼ିଶାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି? ଯେତେବେଳେ ସିଏ ମାନେ କେନ୍ଦ୍ରୀୟ ଉଚ୍ଚ ବିଭାଗର କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଥିଲେ, ଓଡ଼ିଶାରେ କ'ଣ ଶିକ୍ଷା ବ୍ୟବସ୍ଥାରେ ଚେଞ୍ଜେସ୍ ସିଏ କରିଛନ୍ତି? ଆଉ ନବୀନ ବାବୁଙ୍କ କଥା ଯଦି କହିବେ, ଯାଆନ୍ତୁ ସେଇ ଆଦିବାସୀ ଛୁଆଟିଏ ଯିଏ ଏଥରକ ନିଟ୍ କ୍ୱାଲିଫାଏ କରିଛି, ମେଡିକାଲ କ୍ୱାଲିଫାଏ କରିଛି, ଜେଇ କ୍ୱାଲିଫାଏ କରିଛି, ଯାଆନ୍ତୁ ସେଇ ସବା ଶେଷ ପିଲାଟି ପାଖକୁ, ଯାହା ହାତରେ ନବୀନ ବାବୁ ସ୍କଲାରସିପ୍ ଦଳ ବଳ ନିର୍ବିଶେଷରେ କୋଉ କାଟାଗୋରୀର, କୋଉ ଜାତିର, କୋଉ ଧର୍ମର ଛାଡ଼ିକି ହାତରେ ସ୍କଲାରସିପ୍ ଥାପିକି ତାକୁ ପାଠ ପଢ଼ିବାର ଯୋଉ ଅଦମ୍ୟ ସାହସ ଦେଇଛନ୍ତି। ଆଜି ସାର୍, ଏପଟେ ଧର୍ମେନ୍ଦ୍ର ବାବୁ ଯଦି କହିବେ କି ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ କହିବେ କି ମୁଖ୍ୟମନ୍ତ୍ରୀ କହିବେ କି ନବୀନ ବାବୁ ଯଦି ଶିକ୍ଷାରେ କିଛି କରିନାହାନ୍ତି, ତାହେଲେ ଆପଣ ଏବେ ଯୋଉ 97% ଗୋଟେ ରିପୋର୍ଟ ଆସିଲା, ପିଲାମାନେ 100ରୁ 97% ପିଲା ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ସେଟା କାହା ଜମାନାରେ ହେଇଛି? ଆପଣ ଯାଆନ୍ତୁ ଗାଁର ସ୍କୁଲରେ, ସେ ଯୋଉ ଚେଞ୍ଜେସ୍ ହେଇଛି, ପିଲା ଆଜି ନିଜକୁ ପ୍ରାଇଭେଟ ସ୍କୁଲରେ ପଢିଲା ଭଳିଆ ଫିଲ୍ କରୁଛି। ଏଇଟା ତ ତମାମ ଜିନିଷ। ଆଜି ଆପଣ ମଧ୍ୟାହ୍ନ ଭୋଜନକୁ ନିଅନ୍ତୁ, ଆପଣ ୟୁନିଫର୍ମକୁ ନିଅନ୍ତୁ, ଆପଣ ପିଲାଙ୍କ ଭିତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ନିଅନ୍ତୁ, ସବୁ ଜାଗାରେ ଆପଣ ଦେଖିବେ ଶିକ୍ଷାରେ କୋଉଠି ନା କୋଉଠି ସବୁ ଜାଗାରେ କେବଳ ନବୀନ ବାବୁଙ୍କ ଛାପ। ଆଜି ବି ସ୍କୁଲକୁ ପିଲାଙ୍କୁ ଯାଇକି ପଚାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ପିଲା ଆଜି ବି ନବୀନ ବାବୁଙ୍କ ନାଁ ପରୀକ୍ଷାରେ ଲେଖିଦେଇ ଆସୁଛନ୍ତି।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଲୋକପ୍ରିୟ ଥିଲେ, ଆଜି ବି ଲୋକପ୍ରିୟ ଅଛନ୍ତି। ବଡ଼ କଥା ହେଉଛି ଯେ ଆପଣମାନେ, ଆପଣ ଛାତ୍ର ବିଜୁ ଜନତା ଦଳର ସଭାପତି ଅଛନ୍ତି। ଛାତ୍ର ବିଜୁ ଜନତା ଦଳର ସଭାପତି ଭାବରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଛନ୍ତି ଏବଂ ତାଙ୍କର ଆମେ ଦେଖୁଛୁ ଯେ ଓଡ଼ିଶାରେ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, 10-15 ବର୍ଷ ହେଲାଣି କୋରାପୁଟରେ, ତାର ସ୍ଥିତିକୁ ନେଇକରି ଆପଣମାନେ ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ କାହିଁ କରୁନାହାନ୍ତି?
ଦେଖନ୍ତୁ, ଏବେ ତ ମୋତେ ନିଯୁକ୍ତି ମିଳିଲା, କମିଟି ଫର୍ମେସନ୍, ଟୋଟାଲ ପ୍ରୋସେସ୍, ମୁଁ ମୋ ପାର୍ଟଟାକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବୁ। କିନ୍ତୁ ଆମେ ଆଗରୁ ବି କୋଶ୍ଚିନ୍ କରିଛୁ କି ଶିକ୍ଷାରେ ଆପଣ ଗୋଟେ ନର୍ମାଲ ଜିନିଷ ଦେଖନ୍ତୁ, ଏଇ ସରକାରରେ କେନ୍ଦ୍ରୀୟ ବିଦ୍ୟାଳୟ ପୂର୍ବରୁ ଏମାନେ ସରକାରକୁ ଆସିବା 14-15 ମାସ ହେଲାଣି, ଓଡ଼ିଶାରେ ବହୁତ ୟୁନିଭର୍ସିଟି ମାନଙ୍କରେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରୁନି।
ସବୁ କାମ ଚଳା
ସବୁଠି କାମ ଚଳା ଚାଲିଛି। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯୋଉ ଆସିଲା।
ପରେ ଅଧ୍ୟାପକ ନିଯୁକ୍ତି ଏପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଦେଖନ୍ତୁ, ଆସିଲା ପରେ ଶିକ୍ଷାର ମାନ, ଆପଣ ଯୋଉ ଗୁଣାତ୍ମକ ମାନ କିଏ ଡେଭଲପ କରିବ? ଏଇ ସରକାର ଯେତେବେଳେ ବିରୋଧରେ ଥିଲା, ସେତେବେଳେ ଯାଇକି ସେଠି କେସ୍ କରିକି ଓପିଏସସିଟାକୁ ସ୍ଥଗିତ କରି ରଖିଲା। ବର୍ତ୍ତମାନ ସୁଦ୍ଧା ଏମାନେ ସରକାରରେ ଥାଇକି ଆଙ୍କର ସେ ଉପରକୁ ନିଘା ନାହିଁ। ଆଉ ଏଜୁକେସନ ସିଷ୍ଟମ କଥା କୁହନ୍ତୁ, ଏତେ ବଢ଼ିଆ ବିଲ୍ଟା ଥିଲା ଓଡ଼ିଶାରେ, ତାକୁ ଏମାନେ ଚେଞ୍ଜ କରି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ତାପରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା ପରେ କୋଉ ଗୋଟେ ଆଖି ଦୃଷ୍ଟିଆ କାମ ଶିକ୍ଷାରେ ହେଇଛି କି? କୋଉ ଗୋଟେ ସାର୍ ହେଇନି। ଆପଣ ଯାଆନ୍ତୁ, ରମାଦେବୀ ଯାଆନ୍ତୁ, ଉତ୍କଳ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ସେଠି ଇଟା ଖଣ୍ଡେ ସରକାର ପକେଇନି। ଯାହା କରିଛନ୍ତି ନବୀନ ବାବୁ କରିଛନ୍ତି। ତାହେଲେ ଏ ସରକାରର କୋଉଠୁ ଅଧିକାର ଆସିଲା ଶିକ୍ଷା ବ୍ୟବସ୍ଥା କଥା କହିବାକୁ, ନିଯୁକ୍ତି କଥା କହିବାକୁ, ପିଲାଙ୍କ ଭବିଷ୍ୟତ ତିଆରି କରିବା କଥା କହିବାକୁ? ସାର୍, ଗୋଟେ ଜିନିଷ ଆପଣ ମୋତେ କୁହନ୍ତୁ, 14 ମାସ ଭିତରେ ଏ ସରକାର କରିଛି, ହଁ ଏଇଟା କରିଛି, 14 ମାସ ଭିତରେ 13ଟା ଏକ୍ଜାମ କରିଛି, 13ଟା ଯାକ ଏକ୍ଜାମର ପେପର ଲିକ୍ ହେଇଛି। ଏଇଟା ହିଁ ସରକାର ଅବଦାନ।
ଯେ 13 ପେପର ଲିକ୍ ହେଇଛି, ତା ସାଙ୍ଗରେ ଆଉ କେତେଟା କଥା ହେଇଛି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆମେ ଦେଖିଲେ ଯେ ସୌମ୍ୟଶ୍ରୀ ବିଶି ମାମଲା ଆସିଲା ଯେ ପିଲା ନିଜ ଦେହରେ ନିଆଁ ଲଗେଇଦେଲେ ଏବଂ ସୌମ୍ୟଶ୍ରୀ ବିଶି ମାମଲାରେ ଆପଣ ବେଶ ସକ୍ରିୟ ଥିଲେ ତାର ପ୍ରତିବାଦରେ। ବର୍ତ୍ତମାନ ଯେଉଁ ପ୍ରକାର ତଦନ୍ତ ଚାଲିଛି ଏବଂ ଯାହା ଘଟୁଛି, ଦୁଇ ଜଣ ଏବିଭିପିର ପିଲାଙ୍କୁ ଗିରଫ କରିକିରି କଥାଟାକୁ ଚାପି ଦିଆହେଇଛି। ଏ ପ୍ରସଙ୍ଗରେ ଆଉ ଆପଣମାନେ ଆଉ ପ୍ରଶ୍ନ ବି କରୁନାହାନ୍ତି ବର୍ତ୍ତମାନ?
ନାଇଁ ସାର୍, ମୁଁ ତ ମୋର ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁବେଳେ ଭଏସ ରେଜ୍ କରିଛି। ଆମେ କହିଛୁ, ଏଥରକ ଛାତ୍ର ସଂସଦ ନିର୍ବାଚନ ଯଦି ସରକାର କରିଥାନ୍ତେ, ଆମର ଏକମାତ୍ର ମୁଦ୍ଦା ହେଇଥାନ୍ତା କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା।
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଏଥର ମଧ୍ୟ ହେବ ନାହିଁ?
ନାଇଁ ସାର୍, ଦେଖନ୍ତୁ, ଆଉ ତ ପୂଜା ଛୁଟି ରହିଲା 7-8 ଦିନ। କାରଣ ବିଫୋର ପୂଜା ଛୁଟି ଛାତ୍ର ସଂସଦ ନିର୍ବାଚନ ସରିଯିବା କଥା। ନୋଟିଫିକେସନ କରିକି ଆଉ ସରକାର ନିର୍ବାଚନ କରିପାରିବେନି, କୌଣସି ମତେ ହେଇପାରିବନି। ଆଉ ପୂଜା ଛୁଟି ପରେ ଯଦି କି କରିବା ପାଇଁ ସରକାର ଭାବିଥାଇ ପାରନ୍ତି, ତାହେଲେ ପିଲାଙ୍କର ସେମିଷ୍ଟାର ସିଷ୍ଟମରେ ପାଠ ପଢ଼ାରେ ହ୍ୟାମ୍ପର ହବ, ପିଲାଙ୍କର କୋର୍ସ ସରିବନି। ତ ଆଉ ସାର୍ ଲାଗୁନି ଏ ବର୍ଷ ଏମାନେ ଛାତ୍ର ସଂସଦ ନିର୍ବାଚନ କରିବେ। ଆପଣ ଯେଉଁ ସୌମ୍ୟାଶ୍ରୀ ବିଶି କଥା କହିଲେ ସାର୍, ମୁଁ ତ ସେଇ କେସ୍ରେ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଇଟା ଗୋଟେ ମୋ ପାଇଁ କେସ୍ ନଥିଲା, ସେଇଟା ସାର୍ ଗୋଟେ ମୋ ପାଇଁ ଇମୋସନ୍ ଥିଲା। କାରଣ ସାର୍, ଯେତେବେଳେ ସେଇଦିନ ମୋର ମନେ ଅଛି, ଚୁମ୍ବକରେ କହିବି, ସେଇଦିନ ନବୀନ ବାବୁ ମୁମ୍ବାଇରୁ ଟ୍ରିଟମେଣ୍ଟ ହେଇକି ଫେରୁଥାନ୍ତି। ଏପଟେ ସୌମ୍ୟା ଗୋଟେ ଭିଡ଼ିଓ ଚାଲିଲା ଗଣମାଧ୍ୟମରେ କି ଗୋଟେ ଝିଅ ଜଳିକି ଖାଲି ଦୌଡୁଛି, ଜଳିକି ଦୌଡୁଛି। ସାର୍, ସେ ଯେତେବେଳେ ଭିଜୁଆଲଟା ମୋ ନଜରରେ ପଡ଼ିଲା, ୱିଦିନ୍ ଏ ମିନିଟ୍ ମୁଁ କଲ୍ କରିଛି ଆମର ଯିଏ ବାଲେଶ୍ୱର ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କୁ। ସିମନ ମହାପାତ୍ରଙ୍କୁ ଯେତେବେଳେ କଲ୍ କଲି, ସେ ବଡ଼ ଭାଇ ଏବେ, ସାଙ୍ଗେ ସାଙ୍ଗେ କହିଲି, ଭାଇ, ସ୍ପଟକୁ ଯିବାକୁ। ଅଲରେଡ଼ି ଦେଖନ୍ତୁ ଆମର ଛାତ୍ର ଜନତା କେତେ ଆକ୍ଟିଭ। ଅଲରେଡ଼ି ଛାତ୍ର ସଭାପତି ବାଲେଶ୍ୱର ସେ ସେଇଠି ଥିଲେ, ସିମନ ଭାଇ ସେଠି ପ୍ରେଜେଣ୍ଟ ଥିଲେ। ସାଙ୍ଗେ ସାଙ୍ଗେ ମୋତେ ଅପଡେଟ୍ ଦେଇକି କହିଲେ କି ସେ ପେଟ୍ରୋଲ ପକେଇକି ଜାଳି ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଆମର ମୁଖପାତ୍ର ଲେଲିନ ମହାନ୍ତି ଥାନ୍ତି, ଅନ୍ୟ ନେତୃତ୍ୱ ମାନେ ଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ କହିଲି କି ଭାଇ, ଏଇ କେସ୍ରେ ଆମେ ଇମିଡ଼ିଏଟଲି ପ୍ରେସମିଟ୍କୁ ଯିବା କଥା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା କଥା। ଆମେ ଜାଣିନଥିଲୁ ସେ ଏବିଭିପିର ଝିଅ କି ସେ କୋଉ ଗୋଟେ ଶାସକ ଦଳ କି କୋଉ ଦଳର ଛାତ୍ର ସଂଗଠନ ପିଲା, ଆମକୁ କିଛି ନଲେଜ ନଥିଲା। ବାସ୍ ସେ ଭିଜୁଆଲଟା ଛାତି ଥରେଇ ଦେଇଥିଲା। ଇମିଡ଼ିଏଟଲି ଆମେ ପ୍ରେସମିଟ୍ କଲୁ। ଦଳରେ ଯାହା ବି ଆମର ଯୋଉ ଶୀର୍ଷ ନେତୃତ୍ୱ ଥାନ୍ତି, ତାଙ୍କ ସହିତ ଡିସ୍କସନ୍ ହେଇକି ପରମିସନ୍ ଆସିଲା। ତାପରେ ସେଦିନ ପ୍ରେସମିଟ୍ କରିବା କ୍ଷଣି ସନ୍ଧ୍ୟାବେଳେ ସୌମ୍ୟଶ୍ରୀକୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା। ଆମ ମନରେ ବହୁତ ପ୍ରଶ୍ନ ଉଠିଲା। ଭୋଗରାଇର ଏମଏଲଏ ଗୌତମ ବୁଦ୍ଧ ଦାସ ଥାନ୍ତି, କାରଣ ସୌମ୍ୟଶ୍ରୀର ଘର ତାଙ୍କ ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ଆମକୁ ଇମିଡ଼ିଏଟଲି ଗୋଟେ ମାଇଣ୍ଡକୁ ଆସିଲା କି ବାଲେଶ୍ୱରରୁ ଏମ୍ସ ଆସିବା ବାଟରେ ଏସ୍ସିବି ପଡୁଛି, ଏସ୍ସିବିରେ ବର୍ନ ୱାର୍ଡ ବି ବହୁତ ଡେଭଲପ, ଏଠି ଏମାନେ ଏସ୍ସିବିକୁ ନ ଆଣିକି କାହିଁକି ଏମ୍ସକୁ ଆଣିଲେ? କାରଣ ଯୋଉ ପିଲା ଜଳି ଯାଇଥାଏ, ତାର ପ୍ରତି ସେକେଣ୍ଡ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯେତେବେଳେ ଏମ୍ସ ଅଣାଗଲା, ଆମେ ଯେତେବେଳେ ଏମ୍ସ ଯାଇକି ପହଞ୍ଚିଛୁ, ମୋ ସହିତ ଲେଖାଶ୍ରୀ ସାମନ୍ତସିଂହାର ଥାନ୍ତି, ଗୌତମ ବୁଦ୍ଧ ଦାସ ଥାନ୍ତି, ଅନ୍ୟ ନେତୃବୃନ୍ଦ ମାନେ ଆମ ସହିତ ଚାରି ପାଞ୍ଚ ଜଣ ଥାନ୍ତି। ସାର୍, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଆମେ ଯେତେବେଳେ ସେଠି ପହଞ୍ଚିଲୁ, ସେଇଠି ମୋ ପାଖରେ କିଛି ପିକ୍ଚର କ୍ଲିୟର ହେଲା। ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ଯୋଉ ଦୀପ୍ତିମୟୀ, ଗୋଟେ ସାନ ଭଉଣୀଟେ, ସିଏ ଯାଇକି ସେଠି ଦ୍ୱାରପାଳ ଏମ୍ସରେ, ଅନ୍ୟ ଏବିଭିପି ପିଲା ଯାଇକି ସେଠି ଦ୍ୱାରପାଳ, ବିଜେପି ଯୁବ ମୋର୍ଚ୍ଚା ଯାଇକି ସେଠି ଗ୍ୟାଦରିଂ। ମୁଁ ଯେତେବେଳେ ସେଠି ଖୋଳତାଡ଼ କଲି, ଜଣା ପଡ଼ିଲା କି ସୌମ୍ୟାଶ୍ରୀ ହେଉଛି ଏବିଭିପି ଛାତ୍ର ସଂଗଠନର ଗୋଟେ ପିଲା। ଆମକୁ ସାର୍ ଭିତରକୁ ଯିବାକୁ ଦେଲେନି। ସେଦିନ ବହୁତ ଡିଷ୍ଟର୍ବାନ୍ସ ବି ସେଇଠି ହେଇଛି। ଯେହେତୁ ବର୍ନ ୱାର୍ଡ ସାମ୍ନା, ଆମେ ବେଶୀ ଗଣ୍ଡଗୋଳ ନ କରି ପୋଲିସଙ୍କ ସହିତ ନେତୃତ୍ୱ ମାନେ କଥା ହେଇକି ଫେରିଲେ। ଯେତେବେଳେ ଟ୍ରିଟମେଣ୍ଟ ଚାଲିଥାଏ, ଆମେ ସେଦିନ ତା ଭାଇ ସହିତ ମୁଁ ସାର୍ କଥା ହେଇଛି। ତା ଭାଇଙ୍କର କହିବା କଥା କି ଯେତେବେଳେ ସେ ଆସୁଥାନ୍ତି ବାଲେଶ୍ୱରରୁ ଭୁବନେଶ୍ୱର, ବାଟରେ ସେ କଥା କହୁଥାଏ, ବାଲେଶ୍ୱର ଆରମ୍ଭରୁ ସୌମ୍ୟାଶ୍ରୀ କଥା କହୁଥାଏ, ମଝିରେ ସଡନ ତାର ବ୍ରିଥଟା ଜୋରେ ଉଠିଲା, ନିଶ୍ୱାସଟା, ତାପରଠୁ ସେ ଆଉ କଥା କହିନି। ତ ତା ଭାଇଙ୍କର କହିବା କଥା କି ତା ଶରୀରଟା ଡକ୍ଟର ବି କହୁଥିଲେ 70-80 ଭାଗ ଜଳି ଯାଇଛି। ଆଉ ସାର୍, ଆମେ ଜାଣିଛୁ 40-50 ଭାଗରୁ ଅଧିକ ଜଳିଗଲେ ବଞ୍ଚିବାଟା ଟୁ ଇମ୍ପସିବଲ, ଡକ୍ଟର ବି କୁହନ୍ତି, ମନା କରନ୍ତି।
ବିଲକୁଲ ସମ୍ଭବ।
ଆମେ ଯେତେବେଳେ ମୁଁ ତା ଭାଇଙ୍କୁ ପଚାରିଲି, ତା ମୁଁ କହିଲି ତାର କ'ଣ କଣ୍ଡିସନ, ନା ମୋତେ ଆଉ ଲାଗୁନି। ତା ଭାଇ ମୋତେ କହିଛନ୍ତି, ସେଠି ତା ଭାଇ ଥିଲେ। ମୁଁ ତାଙ୍କ ପରିବାର ସହିତ, ତାଙ୍କ ବାବା ଆସିକି ପହଞ୍ଚି ନଥାନ୍ତି, ଭାଇ ସହିତ କଥା ହେଇକି ଫେରିଲା ପରେ ସାର୍ ମନରେ ସନ୍ଦେହ ସୃଷ୍ଟି ହେଲା କି ସରକାରୀ ଦଳର ନେତାମାନେ ଭିତରକୁ ଯାଉଥିଲେ, କଥାବାର୍ତ୍ତା କରୁଥିଲେ, ଅପୋଜିସନ ଦୁଇଟି ଯାକ ଦଳକୁ ଭିତରକୁ ଛଡ଼ାଗଲାନି, ତାର କାରଣ କ'ଣ? ଆଉ ଏବିଭିପିର ପିଲାମାନେ ସେଠି ଦ୍ୱାରପାଳ ସାଜିକି ବସିବାର କାରଣ କ'ଣ? କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଆମେ ଟ୍ରିଟମେଣ୍ଟ ଚାଲିଥାଏ, ଆମେ ଭଏସ ରେଜ୍ କରୁଥାଉ, ତାକୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଉ, ତାର ଟ୍ରିଟମେଣ୍ଟ ଭଲ କରାଯାଉ, ଚାଲିଥାଏ। ସାର୍, ହଠାତ୍ ସଡନ୍ ମୁଁ ରାତିରେ ଶୋଇଛି, ଠିକ୍ ଆଜି ବି ମନେ ଅଛି, 11:30 ପାଖାପାଖି ଗୋଟେ କଲ୍ ଆସିଲା ମୋତେ। ଫାଷ୍ଟ କଲ୍ଟା ତ ସାର୍ ମୁଁ ବହୁତ ନିଦରେ ଶୋଇଲା ବେଳେ ଫୋନ୍ ସାଇଡ଼ଟା ବନ୍ଦ କରିଦେଇଛି। ସଡନ୍ 2-4 ମିନିଟ୍ରେ ମୋତେ ଗୋଟେ ମାଇଣ୍ଡକୁ ଆସିଲା କି ଗୋଟେ କଲ୍ ବୋଧେ ଆସିଲା। ମୁଁ କଲ୍ ଦେଖିଲା ବେଳକୁ ଆମର ପୂର୍ବତନ ଯୁବ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କଲ୍ କରିଛନ୍ତି। ମୋତେ ଫୋନ୍ କରି କହିଲେ, ହ୍ୟାଲୋ, ସୌମ୍ୟାଶ୍ରୀ ଚାଲିଗଲା ଏମ୍ସରେ ବୋଧେ, ତାର ବଡିକି ନେଇଯିବାକୁ କହୁଛନ୍ତି, ଆଉ କିଛି ତାକୁ ପୋଷ୍ଟମର୍ଟମ ବଗେରା କିଛି ନ କରୁନାହାନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସିଛି, ଆଉ ତୁ ଯାଇକି ଏମ୍ସ ପହଞ୍ଚି ପାରିବୁ କି? ଯେହେତୁ ମୋ ଝିଅ, ସେ ଆମ ଫ୍ୟାମିଲି ପରମିସନ ଚାହୁଁଥିଲେ। ମୁଁ ୱିଦିନ୍ ଏ ମିନିଟ୍ ମୋତେ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ, ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଦଳରେ ଥିଲେ, ବର୍ତ୍ତମାନ ବରିଷ୍ଠ ନେତା, ପୂର୍ବତନ ଯାଜପୁର ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ବି ତାଙ୍କର ବି ଭାଇଙ୍କର କଲ୍ ଆସିଥାଏ କି ଯାଇକି ସେଠିକି ପହଞ୍ଚେ। ମୁଁ ସାର୍ 2-4 ମିନିଟ୍ ଭାବିନି, ମୋ ହଜବେଣ୍ଡଙ୍କୁ କହିଲି ରାତି, ମୁଁ କହିଲି ଚାଲ ଏମ୍ସରେ ଯିବା। ଏମ୍ସରେ ସାର୍ ମୁଁ ପହଞ୍ଚିଛି 10 ମିନିଟ୍, ମୋତେ କଲ୍ ଆସିବା ଏବଂ ଏମ୍ସରେ ପହଞ୍ଚିବା ଭିତରେ ଗ୍ୟାପ୍ 10-12 ମିନିଟ୍। ମୁଁ ଘର ଖଣ୍ଡଗିରି, ଅଲଗା ଆମର ଯୁବ ଛାତ୍ର ପିଲାମାନେ ସେଠି ସାର୍ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସାର୍ ଆମେ ଯେତେବେଳେ ବର୍ନ ୱାର୍ଡ ସାମ୍ନାକୁ ସାଇଲେନ୍ସ ପ୍ରୋଟେଷ୍ଟ ପାଇଁ ଠିଆ ହେଇଛୁ କି ତା ବଡି ନେବେ, କ'ଣ ନେବେ କ'ଣ ନାହିଁ, ଆମେ ଶେଷ ଦର୍ଶନ କରିବୁ, ସାଙ୍ଗେ ସାଙ୍ଗେ ସାର୍ ଆଜି ବି ଆପଣ ଏମ୍ସର ସିସିଟିଭି ମାଗିବେ, ଖାଲି ଇନୋଭା, ଫର୍ଚୁନର, ବଡ଼ ବଡ଼ ଗାଡ଼ି ଖାଲି ଲାଗିବାରେ ବ୍ୟସ୍ତ ହେଲା। ସଡନ୍ ସାର୍ 10 20ଟା 30ଟା ଲାଗିଗଲା। ତା ଭିତରେ ଖାଲି ବିଜେପି ଯୁବ ମୋର୍ଚ୍ଚା, ଏବିଭିପି, ବିଜେପି ଅଲଗା ନେତୃତ୍ୱ ସବୁ ପହଞ୍ଚିଗଲେ। ତ ସାର୍ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଲା। ପ୍ରଥମ ସନ୍ଦେହ କି ସୌମ୍ୟାଶ୍ରୀର ଯଦି ବଡି ନିଆଯାଉଛି, ବର୍ନ ୱାର୍ଡର ଫ୍ରଣ୍ଟ ଗେଟ୍ରେ ନ ନିଆଇକି ବ୍ୟାକ୍ ଗେଟ୍ରେ କାହିଁକି ନିଆଗଲା? ଆମେ ଜାଣିବାକୁ ପାଇଲୁ ତାକୁ ବ୍ୟାକ୍ ଗେଟ୍ରେ ନେବେ। ଆମ ପିଲା ପଛପଟେ ଯାଇକି ବ୍ୟାକ୍ ଗେଟ୍ରେ ଜଗେଇଲୁ। ଯେତେବେଳେ ବଡି ନେବାକୁ ଯାଉଥାନ୍ତି ସାର୍, ଯେତେବେଳେ ପିଲା ପଛରୁ ମୋତେ କହିଲେ କି ଦିଦି ଏଇପଟୁ ନେଇଯାଉଛନ୍ତି, ଆମେ ଫ୍ରଣ୍ଟରୁ ସବୁ ଦୌଡ଼ା ଦୌଡ଼ି ଯେତେବେଳେ ପଛରୁ ଗଲୁ ସାର୍, ତାର ମୁହଁଟା କଭର ହେଇନଥାଏ, ବଡିଟାକୁ ହ୍ୱାଇଟ୍ କପଡ଼ାରେ ବନ୍ଧା ହେଇଯାଇଥାଏ, ଯେହେତୁ ବର୍ନ ବଡିଟା। ଆଜି ବି ସାର୍ ମନେ ଅଛି ସେ ମୁହଁ ଆଉ ସେ ଯୋଉ ତା ପାଟିରୁ ତା ଜିଭଟା ବାହାରକୁ ବାହାରି ଯାଇଥାଏ, ମୁହଁରେ ସାର୍ କିଛି ସ୍କିନ୍ ନଥାଏ। ମୁଁ ସାର୍ ସେତେବେଳେ ଯେତେବେଳେ ସଡନ୍ ଦେଖିଲି, ମୋ ଦେହଟା ସାର୍ ଶୀତେଇଗଲା। ମାନେ ହାଉ କେମିତି ମହାମହିମ ରାଷ୍ଟ୍ରପତି ଆସିଲେ, ଅନ୍ୟ ନେତୃବୃନ୍ଦ ମାନେ ଆସିଲେ, କେମିତି ଗୋଟେ ଝିଅର ଏଇଭଳି ଅବସ୍ଥା ହେଇପାରିବ, ପୁଣି ସରକାରୀ ଦଳର ଛାତ୍ର ସଂଗଠନ ପିଲା ଯିଏ ପାୱାରରେ ଅଛି। ସାଙ୍ଗେ ସାଙ୍ଗେ ସାର୍ ତା ପୋଷ୍ଟମର୍ଟମ କରିବାକୁ ମନା କରୁଥିଲେ, ଆମେ ଆମ୍ବୁଲାନ୍ସ ଛାଡ଼ିଲୁନି, ପୋଷ୍ଟମର୍ଟମ ନିଆଗଲା। ପୋଷ୍ଟମର୍ଟମ ୱାର୍ଡରୁ ସାର୍ ଆମେ ଶୁଣିବାକୁ ପାଇଲୁ ତା ବାପା, ତା ଭାଇ ଡିମାଣ୍ଡ କରୁଛନ୍ତି ତା ବଡିକୁ ବାଲେଶ୍ୱର ନେବାକୁ। ସରକାରୀ ନେତା ଏବଂ ସରକାରୀ ମନ୍ତ୍ରୀମାନେ କହୁଛନ୍ତି ତାକୁ ନେଇକି ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। ଆମେ ସେଇଠି ବି ଭଏସ ରେଜ୍ କଲୁ, ନାହିଁ, ତାକୁ ତା ଘରକୁ ନିଆଯାଉ, ତା ପରିବାର ପାଖକୁ ନିଆଯାଉ। ତା ବାବା, ଝିଅର ବାପାଙ୍କର କ'ଣ ଶେଷ ଇଚ୍ଛା ଝିଅ ପାଇଁ ନାହିଁ କି ସେ ଝିଅଟାକୁ ନିଜ ଘରକୁ ନେଇପାରିବେ, ତା ମାଟି ଫିଟାକୁ ନେଇପାରିବେ? ତାପରେ ଆମେ ଯେତେବେଳେ ବାରମ୍ବାର କୋଶ୍ଚିନ୍ କଲୁ, ପୁଣି ଡିସାଇଡ୍ ହେଲା ବାଲେଶ୍ୱର ନେବା ପାଇଁ। ସରିଲା କଥା। ଯେତେବେଳେ ସାର୍ ଆମେ ଜାଣିଲୁ କି ଭିଡ଼ିଓ, ମୁଁ ନିଜେ ସାର୍ ବାଲେଶ୍ୱର ଗଲି। ବାଲେଶ୍ୱରରେ ଆପଣ ଏଫଏମ୍ରେ ଯିବେ, ତିନିଟା ସିସିଟିଭି ଅଛି ଯୋଉଠି ସୌମ୍ୟାଶ୍ରୀ ପଡ଼ିଥିଲା। ସେଠି ଗୋଟେ ସିସିଟିଭିର ଭିଡ଼ିଓ କାହିଁକି ଭାଇରାଲ କରାଗଲା, ଆଉ ଦିଟା ସିସିଟିଭି ଭିଡ଼ିଓ କ'ଣ ପାଇଁ ଦବାଗଲା? ପ୍ରଥମ ଦିନରୁ ସାର୍ ଆମେ ମାନେ ସନ୍ଦେହ କରୁଥିଲୁ, ଯୋଉ ପିଲାଟି ତାକୁ ବଞ୍ଚେଇଛି କହୁଛି ଜ୍ୟୋତି, ସେ ପିଲାଟିର କୋଉଠି ନା କୋଉଠି ଇନଭଲଭମେଣ୍ଟ ଅଛି। କାରଣ ଆପଣ ସେ ଭିଜୁଆଲ ଦେଖିବେ, କିଏ ଭିଡ଼ିଓ ସୁଟିଂ କରୁଛି, କିଏ ତାକୁ ଲିଭେଇବାକୁ ଚେଷ୍ଟା କରୁଛି। ତାପରେ ଧୀରେ ଧୀରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ହେଲା, ଦେଖନ୍ତୁ କୋଉ ଆଡ଼କୁ ଯାଉଛି, ପୋଲିସ ଇନଭେଷ୍ଟିଗେସନ ହେଲା, ଧୀରେ ଧୀରେ ଜଣା ପଡ଼ିଲା ସୌମ୍ୟାଶ୍ରୀ ଯାଇଛି ସେଠିକାର ସାଂସଦ।
ପ୍ରତାପ ଷଡ଼ଙ୍ଗୀଙ୍କ ଘରକୁ। ସେଠିକାର ବିଧାୟକ ଏ ବିଷୟରେ ନଲେଜ ଅଛି, ସେମାନେ ତା ପାଖରେ ଠିଆ ହେଇନାହାନ୍ତି। ସିଏ ପୁଣି ଏସ୍ପିଙ୍କ ପାଖକୁ ଏଫଆଇଆର ଦେବାକୁ ଯାଇଛି, ତା ଏଫଆଇଆରକୁ ଷ୍ଟେସନ ଡାଏରୀ ବି କରାଇନି, ରେଜିଷ୍ଟର ବି କରାଇନି। ଏ ତମାମ ଘଟଣା ଯେତେବେଳେ ଆମ ନଜରକୁ ଆସିଲା, ତାକୁ ଯୋଉ ପୀଡ଼ା ମିଳିଥିଲା କଲେଜରେ, ତାପରେ ସାର୍ ଅରିଜିନାଲ ପିକ୍ଚର କ୍ଲିୟରକୁ ଆସିଲା। କ'ଣ ପିକ୍ଚର ଆସିଲା ସାମ୍ନାକୁ କି ସେଠି ଏବିଭିପିର ଦୁଇଟା ଗୋଷ୍ଠୀ, ଗୋଟେ ହେଉଛି ସାଂସଦଙ୍କର ଗୋଷ୍ଠୀ, ଗୋଟେ ହେଉଛି ବିଧାୟକଙ୍କର ଗୋଷ୍ଠୀ। ସାଂସଦଙ୍କ ଗୋଷ୍ଠୀ ଏବଂ ବିଧାୟକ ଗୋଷ୍ଠୀ ଭିତରେ ପଡୁନି ଏବଂ ସରକାର କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବେ।
ଆଚ୍ଛା, ଏଇଟା ହଉଛି ବିଜେପି ବନାମ ବିଜେପି।
ସେ ଉତ୍କଳ ୟୁନିଭର୍ସିଟିରେ ଦେଖିଲେ ଏବିଭିପି ବନାମ ବିଜେପି ଯୁବ ମୋର୍ଚ୍ଚା, ଆପଣ ଏଠି ଦେଖିଲେ ରାଜଧାନୀ କଲେଜରେ ଦେଖିଲେ ଏବିଭିପି ବନାମ ବିଜେପି ଯୁବ ମୋର୍ଚ୍ଚା ବାଡ଼ାବାଡ଼ି, ଏଠି ସବୁ ଜାଗାରେ। ସେଠି କିନ୍ତୁ ସାଂସଦ ଏବିଭିପି ଆଉ ବିଧାୟକ ଏବିଭିପି, ସେଠି ତାଙ୍କ ଭିତରେ ଗୋଟେ ଲଢ଼େଇ ଥିଲା। ସୌମ୍ୟାଶ୍ରୀ ଯେହେତୁ ଆକ୍ଟିଭ ଝିଅ, ସବୁବେଳେ କଲେଜରେ ସମସ୍ତଙ୍କ ପାଖରେ ଠିଆ ହୁଏ, ସେ ଯୋଉ ଟିମ୍ଟା ତାକୁ ଗୋଟେ ପ୍ଲାନ୍ ବନେଇଛନ୍ତି। କ'ଣ ପ୍ଲାନ୍? ତୁ ପେଟ୍ରୋଲ ଆଣିଲେ ଡିଆସିଲ୍ ଆଣିବୁ, ପକେଇବୁ, ଲଗେଇବୁ, ଆମେ ତତେ ଲିଭେଇ ଦେବୁ। ଯେହେତୁ ସାର୍ ପେଟ୍ରୋଲଟା ଦେହରେ ପଡ଼ିଛି ଆଉ ଲଗେଉ ଲଗଉ ଲାଗିଯାଇଛି, ସେ ପୁରା ଜଳି ଯାଇଛି। ତାମାନେ ଏଇଟା ଗୋଟେ ସୁଚିନ୍ତିତ ପ୍ଲାନ୍ ମର୍ଡର। ଏଇଟା ସାର୍ ମର୍ଡର କରାଯାଇଛି। ଆଉ ଯେତେବେଳେ ଏସ୍ ସାଇନି କ୍ରାଇମ ବ୍ରାଞ୍ଚ ଆଇଜି ଯେତେବେଳେ 2 ଜଣ ଏବିଭିପି ପିଲାଙ୍କୁ ଧରିଲେ, ତାପରେ ଯଦି ସାର୍ ସେଇ ଲେଡି, ସେଇ ପୋଲିସ ଅଫିସର, ଦକ୍ଷ ପୋଲିସ ଅଫିସର ଇନକ୍ୱାରି କରିଥାନ୍ତେ, ଆଜି ବି ମୁଁ ଆପଣଙ୍କ ପଡକାଷ୍ଟ ମାଧ୍ୟମରେ କହୁଛି, ଆଗାମୀ ସମୟରେ ସାଂସଦଙ୍କର ଇନଭଲଭମେଣ୍ଟ, ବିଧାୟକଙ୍କ ଇନଭଲଭମେଣ୍ଟ 100% ଜଣା ପଡ଼ିଥାନ୍ତା। ଏଠି ବଡ଼ ବଡ଼ ମାଛମାନେ ଖସିଯିବା ପାଇଁ ଛୋଟ ମାଛଙ୍କୁ ଧରି ଛାଡ଼ିଦେଲେ। ଏଠି କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ଘେରକୁ ନିଆଗଲାନି ସାର୍? ସେ ତ ଟ୍ୱିଟ୍ କରିଥିଲା। ଏଇ ତମାମ ଘଟଣାକୁ ସାର୍ ଯେତେବେଳେ ଆମେ କହିଲୁ, ଏବେ ସରକାର ପଛଘୁଞ୍ଚାକୁ ଯାଇକି ଛାତ୍ର ସଂସଦ ନିର୍ବାଚନକୁ କରିବାକୁ ରାଜି ନାହାନ୍ତି, କାରଣ ପ୍ରତି କ୍ୟାମ୍ପସରେ କଥା ପହଞ୍ଚି ସାରିଛି। ଏମାନେ ନିଜର ସ୍ୱାର୍ଥ ପାଇଁ ନିଜ ଦଳର ଭଉଣୀଟିକୁ ମଧ୍ୟ ଛାଡ଼ିବେ ନାହିଁ, ତାକୁ ଜାଳିଦେବେ। ଏଇଟା ହେଉଛି ତମାମ ସୌମ୍ୟାଶ୍ରୀ ଘଟଣା।
ଆଚ୍ଛା, ବର୍ତ୍ତମାନ ଧରନ୍ତୁ ନିର୍ବାଚନ ତ ହେଇ ନପାରେ, ଏଇ ପ୍ରସଙ୍ଗ ପରେ ପୁଣି ବଳଙ୍ଗାରେ ଗୋଟେ ଘଟଣା ଘଟିଲା ଏବଂ ପ୍ରତିଦିନ ଦେଖାଯାଉଛି। ଏବେ ଭେରି ରିସେଣ୍ଟଲି ପୁରୀରେ ବାଲି ହରଚଣ୍ଡୀରେ, ତା ପୂର୍ବରୁ ଗୋପାଳପୁରରେ ଘଟଣା ଘଟିଛି।
କାଲି ବାଲି ହରଚଣ୍ଡୀ ଆଜ୍ଞା।
କିନ୍ତୁ ସରକାର ବିଜ୍ଞାପନ ଦେବାରେ ବ୍ୟସ୍ତ ଅଛନ୍ତି ଏବଂ ଗଣମାଧ୍ୟମ କହୁଛି, ଯେମିତି ଆପଣ କହୁଛନ୍ତି ଯେ ଧରନ୍ତୁ ବିଜେପି ଭିତରେ, ଯେମିତି ଆମେ ଫକୀରମୋହନ କଲେଜରେ ଦେଖିଲୁ ଏବିଭିପି ଏବଂ ବନାମ ଏବିଭିପି, ଉତ୍କଳ ୟୁନିଭର୍ସିଟିରେ ଆମେ ଦେଖୁଛୁ ବିଜେପି ବନାମ ବିଜେପି। କିନ୍ତୁ କୁହାଯାଉଛି ଯେ ଆପଣଙ୍କ ଦଳ ଭିତରେ ବହୁତ ଗୁଡ଼ାଏ ଝଗଡ଼ା ଅଛି। ଆପଣଙ୍କ ଦଳ ଭିତରେ ବିଜେଡ଼ିର କନ୍ଦଳକୁ ନେଇକରି ଆଜିକାଲି ବହୁତ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ। ବିଶେଷ କରି ଆପଣ ଯେତେବେଳେ ଛାତ୍ର ସଭାପତି ହେଲେ, ବିଜେଡ଼ି ଛାତ୍ର ସଭାପତି ହେଲେ, ଆପଣଙ୍କୁ ଦଳ ଭିତରେ ବିରୋଧ କରାଗଲା। ଆପଣଙ୍କର ଜଣେ ବନ୍ଧୁ ଦଳ ଛାଡ଼ିକିରି ବର୍ତ୍ତମାନ କଂଗ୍ରେସକୁ ଚାଲିଗଲେ। ବିଜେଡ଼ି ଭିତରେ ଅନ୍ତଃକନ୍ଦଳକୁ ନେଇକରି ପ୍ରତିଦିନ ଉଠୁଛି ପଡ଼ୁଛି, ତ କୋଉଟା ଠିକ୍ ଆକ୍ଚୁଆଲି?
ଦେଖନ୍ତୁ, ପ୍ରଥମ କଥା ତ କହିବି, ଆପଣ କହିଲେ ମୁଁ କହିବାଟା ଭାବୁନଥିଲି କେବେ କହିବି, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କରୁଛନ୍ତି ମୁଁ କହି ରଖିବାକୁ ଚାହେଁ, ଯିଏ କଂଗ୍ରେସ ଜଏନ୍ କରିଛନ୍ତି ସେ ମୋର ବଡ଼ ଭାଇ ହରିଶଙ୍କର ରାଉତ ହେବେ। ସିଏ ବି ବହୁତ ପୁରୁଣା ଛାତ୍ର ନେତା। କିନ୍ତୁ ସେ ଯେଉଁ ଆଲିଗେସନ୍ ଆଣିକି ଦଳ ଛାଡ଼ିକି କଂଗ୍ରେସ ଜଏନ୍ କଲେ, ସେ ଆଲିଗେସନ୍ ସାର୍ ଯୁକ୍ତିଯୁକ୍ତ ନୁହେଁ। କାହିଁକି ମୁଁ କହିବି ସାର୍, ପ୍ରଥମ କଥା ତ କହିବି, ବିଗତ 14-15 ମାସରେ ଲଢ଼େଇରେ ହରିଶଙ୍କର ରାଉତକୁ ଆମେ କେବେ ଦେଖିନୁ, କେବେ ଦେଖିନୁ, ରାଜରାସ୍ତାରେ ଦେଖିନୁ, ପାଣି ମାଡ଼ ଖାଇବାରେ ଦେଖିନୁ, ପୋଲିସର ଲାଠି ମାଡ଼ ଖାଇବାରେ ଦେଖିନୁ, ଏମ୍ସର ରାତିରେ ଦେଖିନୁ କି ବଳଙ୍ଗା ଘଟଣାର ଦିନ ତମାମ ଆମେ ଏମ୍ସରେ ବସିଲୁ, ତାଙ୍କୁ କୋଉଠି ଦେଖିବାକୁ ପାଇଲୁନି। ତାପରେ ଦ୍ୱିତୀୟ କଥା, ଯେତେବେଳେ ବି ମୁଁ ତାଙ୍କ ସହିତ କଥା ହେଇଛି, ତାଙ୍କ ପାଟିରୁ ଗୋଟେ ଶବ୍ଦ ଶୁଣିଥିଲି କି ନାଇଁ, ମୁଁ ଆଉ ରାଜନୀତି କରୁନି, ମୁଁ ଯାଇକି ଗୋଦାମରେ କାମ କରୁଛି, କ'ଣ ମୋର ବିଜନେସ୍ କରୁଛି। ତାପରେ ତୃତୀୟ କଥା ସାର୍, ଦେଖନ୍ତୁ, ଆମେ ରାଜନୀତି କରୁଛେ। ମୋତେ ଆମର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଗୋଟେ କଥା କୁହନ୍ତି, ଆମ ସମସ୍ତଙ୍କର ଆଶା ରହିବାଟା ସାର୍ ଭେରି ମାନେ ଜେନୁଇନ୍, ସ୍ୱାଭାବିକ। ରାଜନୀତି କରୁଛୁ, ଆଗକୁ ଯିବୁ, ଆଗକୁ ବଢିବୁ।
ଆଶା ରହିବ, କିନ୍ତୁ ଜଣେ ତ କିଏ ସଭାପତି
ସେ କଥା ମୁଁ କହୁଛି ସାର୍, ଯେତେବେଳେ ଆଶା ରହିବ, ଆଶା ଅଲଗା କଥା, କିନ୍ତୁ ଦାୟିତ୍ୱ ମିଳିବା ଅଲଗା କଥା। ଯଦି ଦାୟିତ୍ୱ ହରିଶଙ୍କର ରାଉତଙ୍କୁ ମିଳିଥାନ୍ତା, ମୁଁ ସାର୍ ପ୍ରଥମ ଝିଅ ତାଙ୍କ ପାଖରେ ଯାଇକି ଠିଆ ହେଇଥାନ୍ତି ବଡ଼ ଭାଇ ହିସାବରେ, କାରଣ ନବୀନ ବାବୁ ସେ ଡିସିସନ ନେଇଛନ୍ତି ଭିଜନ ମିଶନ ଆଗକୁ ନବା ପାଇଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ନିଜର ସ୍ୱାର୍ଥ ଚରିତାର୍ଥ ହବନି, ମୁଁ ଚାହୁଁଛି ଆଉ ମତେ କରାଯିବନି, ଆଉ ସେଥିପାଇଁ ମୁଁ ଦଳ ଛାଡ଼ିଦେବି, ତାହେଲେ ଆପଣ କେବେ ଦଳ ପ୍ରତି ଲୟାଲ ନଥିଲେ।
ଆପଣ ତାହେଲେ କେବେ ଦଳ ପ୍ରତି ସେ ଯୋଉ ଡେଡିକେସନ, ସେ ଭଲ ପାଇବା ଆପଣଙ୍କର ନଥିଲା। ଆପଣଙ୍କର ଆଜି ସ୍ୱାର୍ଥ ଫୁଲଫିଲ୍ ହେଲାନି। ଆଜି ଆପଣ କହିଥାନ୍ତେ ଛାତ୍ର ସଭାପତି ବି ହେଇଯାଇଥାନ୍ତେ, କାଲି କହିଥାନ୍ତେ ମୁଁ ବିଧାୟକ ହେବି, ଯଦି ବିଧାୟକ ନ କରାଯାଇଥାନ୍ତା ପୁଣି ଦଳ ଛାଡ଼ି। ଆପଣଙ୍କର ଦଳ ଛାଡ଼ିବା ଇଣ୍ଟେନସନ ଅଛି ଯଦି, ଆପଣ କୋଉ ମୁହୂର୍ତ୍ତରେ ବି ଛାଡ଼ିବେ। କିନ୍ତୁ ସିଏ ଯେହେତୁ ଜଣେ ରେଭେନ୍ସାର ସଭାପତି, ତାଙ୍କର ସେ ଜଣେ ଦକ୍ଷ ଛାତ୍ର ନେତା, ସେଇଭଳି ବିଜୁ ଛାତ୍ର ଜନତା ଦଳରେ ଆମର ବହୁତ ଦକ୍ଷ ଛାତ୍ର ନେତା ଅଛନ୍ତି, ତ କାହାକୁ ତ ଜଣକୁ ଦାୟିତ୍ୱ ସାର୍ ମିଳିବ। କାରଣ ଗୋଟେ ନିର୍ବାଚନ ମଣ୍ଡଳୀ ଯଦି 7 ଜଣ ବିଧାୟକ ପ୍ରାର୍ଥୀ ଆଶାୟୀ ଅଛନ୍ତି, ତ ଜଣେ କାହାକୁ ମିଳିବ ନା। ତା ମାନେ ଆମେ ଯଦି ଆମ ନେତୃତ୍ୱକୁ ଭଲ ପାଉନେ, ଆମ ଦଳକୁ ଭଲ ପାଉନେ, ତାହେଲେ ଆମେ ଦଳକୁ ଛାଡ଼ିଯିବାଟା ସ୍ୱାଭାବିକ। ଯଦି ଆମେ ଦଳକୁ ଭଲ ପାଉଛେ, ନେତୃତ୍ୱକୁ ଭଲ ପାଉଛେ, ଆଉ ଏମିତି ବିଜୁ ଜନତା ଦଳର ଆପଣଙ୍କର ପୋଡକାଷ୍ଟ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେବି, ଏମିତି ବହୁତ ନେତା ଅଛନ୍ତି। ନବୀନ ବାବୁ ଯେତେବେଳେ ରାଜନୀତି କରିବାକୁ ଆରମ୍ଭ କରିଥିଲେ, ଓଡ଼ିଶା ଆସିକି ଶାସନକୁ ଆସିଥିଲେ, ସେବେଠୁ ନବୀନ ବାବୁଙ୍କ ସହିତ ଦମ୍ଭରେ ଠିଆ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ନା ବିଧାୟକ ହେଇଛନ୍ତି, ନା ଉପରେ କିଛି ପୋଜିସନ ପାଇଛନ୍ତି, ଫିର ବି ତାଙ୍କର dedication towards the party, dedication towards the leader, ଏଇଟା ସାର୍ ଆମେ ଶିଖୁଛୁ। ସେଠି ସିଏ କ'ଣ ଶିଖିଲେ? ମୁଁ ସାର୍, ମୁଁ ତ ଆଜି ବି କହୁଛି, ମୋତେ ଛାଡ଼ିକି ଯାହାକୁ ବି ଦାୟିତ୍ୱ ମିଳିଥାନ୍ତା, ଏଇଟା ସାର୍ ପଦବୀ ନୁହେଁ ସାର୍। ସରକାରୀ ଦଳରେ ଛାତ୍ର ସଭାପତି ହେବା ଯେତେ ଇଜି, ଅପୋଜିସନରେ ଛାତ୍ର ସଭାପତି ହେବା ସେତେ ଡିଫିକଲ୍ଟ। ଆପଣଙ୍କୁ ନିଦ ରହିବନି, ଖାଦ୍ୟ ନାହିଁ, ଦିନ ସାରା ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଆପଣ ଏକ୍ଜିଷ୍ଟାନ୍ସ ଶୋ କରିବେ, ଆପଣ ଲୋକଙ୍କ ପାଇଁ ଲଢ଼ିବେ, ଆପଣ ନେତାଙ୍କର ଭିଜନ ମିଶନ ଗ୍ରାଉଣ୍ଡେଡ କରିବେ। ସବୁତିକ ଦାୟିତ୍ୱ ଛୋଟ ଦାୟିତ୍ୱ ନୁହେଁ। ତେଣୁ ଦାୟିତ୍ୱ ଯାହାକୁ ବି ମିଳିଥାନ୍ତା, ଯଦି ଆମେ ଶପଥ ଗ୍ରହଣ କରିଛେ ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା, ତାହେଲେ ସେଠି ହରିଶଙ୍କର ରାଉତ ଠିଆ ହେବାର ଥିଲା ଏବଂ ମୋ ସହିତ କୋଅପରେଟ୍ କରିବାର ଥିଲା। ମୁଁ ସାର୍ ଯେତେବେଳେ ଡିକ୍ଲାର ହେଲା, ମୁଁ ପ୍ରଥମେ କଲ୍ କରିଥିଲି ହରି ଭାଇଙ୍କୁ, କାରଣ ମୁଁ ଜାଣିଥିଲି ତାଙ୍କର ଆଶା ଅଛି। କିନ୍ତୁ ଦଳ ଯୋଉ ଡିସିସନ ନେଇଛି, ସେ ଡିସିସନକୁ ମୁଁ ସମ୍ମାନ ଜଣେଇକି ବଡ଼ ଭାଇର ସାହାଯ୍ୟ ପାଇଁ କଲ୍ କରିଥିଲି। ତେଣୁ ସିଏ ତ ମୋ ଉପରେ କୌଣସି ଆକ୍ଷେପ କରିନାହାନ୍ତି, କିନ୍ତୁ ଯେ ଯୋଉ ସମସ୍ତ ଆକ୍ଷେପ କରିଛନ୍ତି, ସେଇଟା କୌଣସି ଜାଗାରେ ଯୁକ୍ତିଯୁକ୍ତ ନୁହେଁ।
ତ କେବଳ ହରିଶଙ୍କର ରାଉତଙ୍କ କଥା ନୁହଁ, ବର୍ତ୍ତମାନ ଆପଣଙ୍କ ଦଳରୁ ବହୁତ ମାନେ ଯୁବ ଛାତ୍ରଠୁ ଆରମ୍ଭ କରିକିରି ବହୁତ ବରିଷ୍ଠ ନେତା, ଇତିମଧ୍ୟରେ ଆପଣ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆପଣଙ୍କ ଦଳରୁ ବହିଷ୍କାର କରିଛନ୍ତି, ମାନେ ସସ୍ପେଣ୍ଡ କରିଛନ୍ତି। ତା ପୂର୍ବରୁ ପ୍ରଭାତ ତ୍ରିପାଠୀ ଯାଇଛନ୍ତି, ତା ପୂର୍ବରୁ ଅମର ଶତପଥୀ ଯାଇଛନ୍ତି ଏବଂ ଗୋଟେ ଲମ୍ବା ତାଲିକା ଚାଲିଛି। ଏବଂ ଆଜିକାଲି ଆପଣଙ୍କର ଜଣେ ବରିଷ୍ଠ ନେତ୍ରୀ, ତାଙ୍କର ଫେସବୁକ୍ ପୋଷ୍ଟିଂକୁ ନେଇକରି ବହୁତ ଚର୍ଚ୍ଚା ଚାଲିଛି। ତେଣୁ ଦଳ ଭିତରେ ତ ଅସନ୍ତୋଷ ଉଠୁଛି, ଏଟାକୁ କ'ଣ ଅସ୍ୱୀକାର କରିବେ ଆପଣ?
କିନ୍ତୁ ଦେଖନ୍ତୁ, ଦଳଟା ବହୁତ ବଡ଼ ଦଳ। ବିଜୁ ଜନତା ଦଳ ଗୋଟେ ଛୋଟିଆ ପରିବାର ନୁହେଁ, ବହୁତ ବଡ଼ ପରିବାର। ଆପଣ ଯେଉଁ ବରିଷ୍ଠ ନେତୃବୃନ୍ଦ ମାନଙ୍କ କଥା କହିଲେ, ସମସ୍ତ ବରିଷ୍ଠ ନେତୃବୃନ୍ଦ ମାନଙ୍କର ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଯଥେଷ୍ଟ ଭଲ ପାଇବା ରହିଛି। କିନ୍ତୁ ଦଳର ସର୍ବଶ୍ରେଷ୍ଠ ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି। ତେଣୁ ସିଏ ଯେହେତୁ ସିଏ ଦଳର ସଭାପତି, ସିଏ ଡିସାଇଡ୍ କରିବେ ଦଳ ଫେଭରରେ, ଦଳ ଅପୋଜରେ, ଦଳର କ'ଣ ସୁବିଧା, ଦଳ କେମିତି ଆଗକୁ ଯିବ। ତ ଯେଉଁ ବରିଷ୍ଠ ନେତୃବୃନ୍ଦ ମାନଙ୍କର ଇସ୍ତଫା କଥା କହୁଛନ୍ତି କି ତାଙ୍କୁ ସସ୍ପେଣ୍ଡ କରିବା କଥା କହୁଛନ୍ତି କି ଏକ୍ସପେଲ କରିବା କଥା କହୁଛନ୍ତି, ସେଇଟା ଦଳର ବରିଷ୍ଠ ନେତୃବୃନ୍ଦ ମାନଙ୍କର ଡିସିସନ ଥିଲା। ତ ସେ ଭିତରେ ମୁଁ କୌଣସି ଟିପ୍ପଣୀ ରଖିବିନି। କିନ୍ତୁ ଏତିକି କହିବି, ଯେଉଁ କଥା ଚାଲିଛି ବାହାରେ କି ଦଳ ଆଉ କାହା ଦ୍ୱାରା ପରିଚାଳିତ, ଦଳକୁ ଇଏ ଚଲାଉଛି, ଦଳକୁ ସିଏ ଚଲାଉଛି, ମୁଁ ସାର୍ କହୁଛି, ଯେତେବେଳେ ଡିକ୍ଲାର ହେଲା, 25 ମିନିଟ୍ସ ନବୀନ ବାବୁ direct one to one in ସାମ୍ନା ସାମ୍ନି କଥା ହେଲେ। ଆପଣ ବିଲିଭ୍ କରିବେନି, 1999 ମସିହା, ଇଭିନ୍ if coalition government ଟାଇମିଂରେ କ'ଣ କ'ଣ ସାର୍ ଫେସ୍ କରିଛନ୍ତି, କେମିତି କ'ଣ ହେଇଛି, ଆଗକୁ କ'ଣ ଆମର ଭିଜନ ମିଶନ ରହିବ, ମୋତେ ସାର୍ ଦୁଇ ତିନୋଟି କଥା କହିଲେ। ପ୍ରଥମ କଥା କହିଲେ, "मैं तुम्हारे साथ पीछे खड़ा हूं, तब तक खड़ा हूं जब तक तुम हाथ में ଲ ଆଣ୍ଡ ଅର୍ଡର नहीं लोगे।" ମାନେ ଆଇନ ଶୃଙ୍ଖଳାକୁ ହାତକୁ ନ ନେବା ପାଇଁ ଆମକୁ ତାଗିଦ କଲେ କି ଯେତେବେଳେ ତମେ ରାସ୍ତାରେ ଓହ୍ଲେଇବ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ, ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିକି ଲଢ଼େଇ କରିବ। ଦ୍ୱିତୀୟ କଥା କହିଲେ, ଜଣେ ତାଙ୍କୁ ପ୍ରଶ୍ନ କଲେ କି ସାର୍, ଜଣେ ଝିଅକୁ ଛାତ୍ର ସଭାପତି କାହିଁକି କଲେ? ସାର୍ ସେଠି ଉତ୍ତର ଦେଲେ, "क्यों नंदिनी सतपथी नहीं थे? क्यों सरोजिनी नायडू नहीं थे? क्यों इंदिरा गांधी नहीं थे? तो मैंने एक लड़की को बना दिया तो क्या हुआ?" ତାପରେ ସାର୍ କହିଲେ କି ସେ छोटी है, आप लोग उसके लेके जाओ, ग्राउंडेड करो, काम करो। ତାପରେ କିଛି କହିଲେ କି ସାର୍, କିଛି ଲୋକ ଟ୍ୟାଲେଣ୍ଟେଡ ପିଲା, ପାଠ ପଢ଼ିଛି, କିନ୍ତୁ କିଛି ଲୋକ ଡିସାଟିସ୍ଫାଏ ଶୋ କରୁଛନ୍ତି। ସାର୍ ସେତେବେଳେ କହିଲେ, "तो क्या हुआ?
कोई भी आएगा तो कुछ कुछ लोग वो डिससेटिस्फाई होंगे, लेकिन ମତେ କହିଲେ, एक बात याद रखना। ମୁଁ କହିଲି, सर बोलिए ना। जो लोग अभी तुम्हारे ऊपर थोड़ा सा डिससेटिस्फाई है, वो लोग तुम्हारी भाई बहन है। उनको सबको एक साथ लेके आगे जाना है, काम करना है। अभी लोग आयुष्मान कार्ड के वजह से बहुत प्रॉब्लम सफर कर रहे हैं। तुम जाके उनको बताना कि बीएसकेवाई कैसा था, आयुष्मान कार्ड कैसा है, हमारा जो एजेंडा है उसको जाके इम्प्लीमेंट करना। ଦ୍ୱିତୀୟ କଥା କହିଲେ, ମେନ୍ ଫୋକସ୍ ସୋସିଆଲ ମିଡ଼ିଆରେ ହେବା କଥା। ସୋସିଆଲ ମିଡ଼ିଆରେ ଆମର ନ୍ୟାରେଟିଭ୍ କ୍ରିଏଟ୍ କରିବା କଥା କି 24 ବର୍ଷ ଭିତରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ କ'ଣ କରିଛି। ଚତୁର୍ଥ କଥା ସାର୍ ସେଠି କହୁଛନ୍ତି, ମାନେ ଆପଣ ବିଲିଭ୍ କରିବେ, ଗୋଟେ ପରେ ଗୋଟେ କହି ଚାଲିଛନ୍ତି କି କିଛି ଲୋକଙ୍କ ଦ୍ୱାରା କିଛି ବି ଭୁଲ ହେଇପାରେ। ମୁଁ ଏତେ ବର୍ଷ ସରକାରରେ ଥିଲି, ଏତେ ବର୍ଷ ଆମେ ଲୋକଙ୍କ ପାଇଁ କାମ କରିଛେ, ତ ହୁଏତ ମୁଁ ଆମର କିଛି ମୋର କିଛି ଭୁଲ ପାଇଁ ହୁଏତ ମୁଁ କଣ୍ଟାବାଞ୍ଜି ହାରିଛି କି ମୋର କିଛି ଇଏ ମାନେ ଠାକୁରଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆମେ 51ଟା ସିଟ୍ ଅଛି ଏବଂ ଅପୋଜିସନ ସରକାରୀ ଦଳଠୁ ଅଧିକ ଭୋଟ ପାଇଛେ। ମାନେ ଭାବନ୍ତୁ, ଗୋଟେ ନେତା କ୍ଲିଅରଲି ତାଙ୍କର ମନର କଥା ଯଦି 25 ମିନିଟ୍ କହୁଛନ୍ତି ଏବଂ ସେ କାହାକୁ ଯୁବ ସଭାପତି, କାହାକୁ ଛାତ୍ର ସଭାପତି କରିଛନ୍ତି, ସେଇଟା ସିଏ ସେଠି ଡିଫାଇନ୍ କରୁଛନ୍ତି। ତାପରେ ଶେଷ ଲାଇନ୍ ଗୋଟେ, ଶେଷ ଜିନିଷ ଗୋଟେ ମୋତେ ବହୁତ ଆଟ୍ରାକ୍ଟ କଲା। ପୁଣି ସେଦିନ ଆମେ ଯେତେବେଳେ ମିଟିଂଟା ସରିଥାଏ, ସାର୍ ଚେୟାରରେ ବସିଥାନ୍ତି, ଆମେ ଫଟୋ ଉଠାଇବାକୁ ଆସିଲୁ। ଜଣେ ମାନେ ଆମ ଚାରି ପାଞ୍ଚ ଜଣ ଯେଉଁ ଥିଲେ, ସୌଭିକ ବିଶ୍ୱାଳ ଥାନ୍ତି, ଦେବୀ ରଞ୍ଜନ ତ୍ରିପାଠୀ ଥାନ୍ତି, ଦେବେଶ ଆଚାର୍ଯ୍ୟ ଥାନ୍ତି ଏବଂ ଏମପି ଦେବ ସୁଭାଶିଷ ଖୁଣ୍ଟିଆ ଥାନ୍ତି। କହିଲେ, ଆମେ ସମସ୍ତେ କହିଲେ, ସାର୍ ଆପଣ ବସନ୍ତୁ, ଆମେ ଠିଆ। नहीं नहीं नहीं, मैं नेता हूँ, मैं बच्चों के साथ खड़े होके फोटो निकालूंगा। ମାନେ ଭାବନ୍ତୁ, ସେ ଠିଆ ହେଇକି ଆମ ସହିତ ଫଟୋ ବି ଉଠେଇଲେ। ମାନେ he is very active, ମାନେ ବହୁତ ଆକ୍ଟିଭ ଅଛନ୍ତି, ବହୁତ ସାର୍ପ ଅଛନ୍ତି, ବହୁତ ଆଗକୁ କ'ଣ ଭିଜନ ମିଶନ ହବ, କ'ଣ ଓଡ଼ିଶାକୁ ଡେଭଲପ କରିବ। ଏତେ ସବୁ ପରେ ସାର୍, ଯଦି କିଏ ବାହାରେ କହୁଛି ଦଳକୁ ଆଉ କିଏ ଚଳାଉଛି।
ପ୍ରୋବ୍ଲେମଟା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣମାନଙ୍କ ସହିତ 25 ମିନିଟ୍ ଧରିକରି ନବୀନ ବାବୁଙ୍କର ଆଲୋଚନା ହେଲା, କିନ୍ତୁ ଗୋଟେ ନେରେଟିଭ୍ ତ ଚାଲିଛି ଯେ ନବୀନ ବାବୁ ପ୍ରାୟତଃ ଇନଆକ୍ଟିଭ୍ ହେଇକରି ଅଛନ୍ତି ଏବଂ ସେଇ ନେରେଟିଭଟାକୁ କାଉଣ୍ଟର କିଏ କରିବ? ମୂଳ କଥା ହେଉଛି, ଆପଣ 24 ବର୍ଷ ଶାସନରେ ଥିଲେ ଏବଂ ନବୀନ ବାବୁଙ୍କ ରାଜନୀତିର ଗୋଟେ ମାନେ ଦୁର୍ବଳ ଦିଗ ହେଉଛି, he is a very positive politician, ଯେ ଆପଣଙ୍କ ସାମ୍ନାରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କର ରାଜନୀତିରେ ନେଗେଟିଭିଟି ଅଛି, ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରାହେଲା, ନବୀନ ବାବୁଙ୍କୁ ବିଚିତ୍ର ଭାବରେ ଆଟାକ୍ କରାଗଲା, କିନ୍ତୁ ବିଜୁ ଜନତା ଦଳ ଆଜି ମଧ୍ୟ ଗୋଟେ ଡିଫେନ୍ସିଭ ଖେଳ କାହିଁ ଖେଳୁଛି?
ନାଇଁ ସାର୍, ଆମେ ଡିଫେନ୍ସିଭ ଖେଳୁନୁ। ମୁଁ ଯାହା ଟୋଟାଲ ପରିସ୍ଥିତିକୁ ଆନାଲିସିସ୍ କରିଛି କି ସରକାରୀ ଦଳ କି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆଟା ଟିକେ ଭାଷ୍ଟ ସାର୍। ନାରେଟିଭ କ୍ରିଏଟ୍ ହେଉଛି ସୋସିଆଲ ମିଡ଼ିଆ ଆଣ୍ଡ କିଛିଟା ମିଡ଼ିଆରେ। ତ ସୋସିଆଲ ମିଡ଼ିଆଟା ଏଇଥିପାଇଁ ଭାଷ୍ଟ, କାରଣ ସେମାନଙ୍କ ପାଖରେ ଫଣ୍ଡଟା ସବୁଠୁ ଅଧିକ ଆଉ ସେମାନେ ସେ ଯୋଉ ନାଇଁ, ସାର୍, ମୁଁ କହୁଛି ଫଣ୍ଡ ଗୋଟେ ଅଧିକକୁ, ଦ୍ୱିତୀୟ ଜିନିଷ ଆମର ନେତାଙ୍କର ଗୋଟେ ଆଇଡିଓଲୋଜି, ଗୋଟେ ଏଥିକ୍ସ ଅଛି କି ଆମେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବୁନି, ଆମେ କାଉଣ୍ଟର କରିବୁ।
ଆପଣଙ୍କର ଫଣ୍ଡ କିଛି କମ୍
ବଟ୍ ସାର୍, ଗୋଟେ ଜିନିଷ ଯୋଉ ଜିନିଷଟାକୁ ନେଇକି ଏମାନେ ମାନେ ବସେଇବାକୁ ଟ୍ରାଏ କଲେ, କିଛି ଲୋକଙ୍କ ଭିତରେ ବସିଗଲା, ଯେମିତି 300 ୟୁନିଟ୍ ମାଗଣା ବିଜୁଳି, ଯେମିତି ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେମିତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଲେ ପ୍ରତି ପଞ୍ଚାୟତରେ 100 ଚାକିରି, ସାର୍ ମହିଳା ସୁରକ୍ଷା, ସାର୍ କୋଉ ଗୋଟେ ହଉଛି ସେଇଟା ସାର୍? ଇନଷ୍ଟାଣ୍ଟ 24 ବର୍ଷ ସରକାର ବେଳେ କୋଉଠି ନା କୋଉଠି ଲୋକ କିଛିଟା ବିଶ୍ୱାସ କରିଗଲେ, ଯାହାର ଫଳ ଲୋକ ବି ରିଅଲାଇଜ କରୁଛନ୍ତି ସାର୍। ସେକେଣ୍ଡ ଜିନିଷ ବି ମୁଁ କହିବିନି ଯେ ଆମେ ହାରିନୁ, ଆମେ ହାରିଛୁ, କିନ୍ତୁ ତଥାପି ସାର୍ ଯୋଉ ଏଡିଆର ରିପୋର୍ଟ ଆସିଲା, 12ରୁ ପ୍ରତିଶତ, 15ରୁ 12% ଭୋଟ ହେରାଫେରି ହବା, ଆଉ ସାର୍ ଆଜି ପର୍ଯ୍ୟନ୍ତ ଲୋକ ବିଶ୍ୱାସ କରୁନାହାନ୍ତି। ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ 21ଟା ଯାକରୁ 21ଟା ଯାକ ଲୋକସଭା ପ୍ରାର୍ଥୀ ହାରିଯିବ ସାର୍, is it possible?
ନାଇଁ, ଏଇଟା ଏଇ ସମ୍ପର୍କରେ ମୋର ସିଧା ଆପଣଙ୍କୁ ସେଇଥିପାଇଁ ମୁଁ ବାରମ୍ବାର ଏ ସମ୍ପର୍କରେ ମୁଁ ଲେଲିନ ବାବୁଙ୍କୁ ବି ପଚାରିଥିଲି, ଆପଣଙ୍କୁ ମଧ୍ୟ ମୁଁ ପଚାରିବାକୁ ଚାହୁଁଛି ଯେ ଧରନ୍ତୁ ବର୍ତ୍ତମାନ ସାରା ଭାରତରେ ଭୋଟ ଚୋରିକୁ ଗୋଟେ ବଡ଼ ପ୍ରସଙ୍ଗ କରି ରାହୁଲ ଗାନ୍ଧୀ ଆଣିଛନ୍ତି ଏବଂ ଭୋଟ ଚୋରି ଯଦି ବାସ୍ତବରେ କେଉଁଠି ହେଇଥାଏ, ତାର ଗୋଟେ ବଡ଼ ଉଦାହରଣ ହେଉଛି ଓଡ଼ିଶା। ନମ୍ବର 1, ଆପଣଙ୍କର ଏଠି ପ୍ରୋଭିଜନାଲ ଡାଟା ଏବଂ ଫାଇନାଲ ଡାଟା ଭିତରେ ପାଖାପାଖି 12%ର ଗ୍ୟାପ୍ ଅଛି ଏବଂ ପ୍ରତି କନଷ୍ଟିଚୁଏନ୍ସିରେ ଆପାତତଃ ଲୋକସଭା କନଷ୍ଟିଚୁଏନ୍ସିରେ 2 ଲକ୍ଷ ଲେଖାଏଁ ଭୋଟ ବଢ଼ିଛି, କାରଣ 42 ଲାକ୍ସ ଭୋଟ ବଢ଼ିଛି ଲାଷ୍ଟ 4-5 ଆୱାର୍ସରେ। ତ ତାର ଭିଡ଼ିଓ ଫୁଟେଜ ଆପଣ ମାଗୁନାହାନ୍ତି। 17C ଫର୍ମକୁ ନେଇକରି ଶର୍ମିଷ୍ଠା ସେଠି ବହୁତ ଦିନ ଧରି ସଂଘର୍ଷ କଲେ, ସେ ସମ୍ପର୍କରେ ମଧ୍ୟ ଆପଣ ଆଗକୁ ଯାଉନାହାନ୍ତି।
ଥାର୍ଡ କଥା ହେଉଛି ଯେ ଏ ପ୍ରସଙ୍ଗକୁ ନେଇକରି ଆପଣ ଏବେ ମଧ୍ୟ କୋର୍ଟକୁ ଯିବୁ କହୁଛନ୍ତି, କିନ୍ତୁ କୋର୍ଟକୁ ଯାଉନାହାନ୍ତି।
ନାଇଁ ସାର୍।
ଲୋକଙ୍କର ଗୋଟେ ଧାରଣା ହେଉଛି ଯେ ଆପଣ ବିଜେପି ଏବଂ ଇଲେକ୍ସନ କମିଶନ ପ୍ରତି ଟିକେ ଦୁର୍ବଳ ନରମ ଧାରଣା ରଖିଛନ୍ତି।
ନାଇଁ, ସାର୍। ସାର୍, କଂଗ୍ରେସର way of politics is very aggressive. ଆମର ବିଜୁ ଜନତା ଦଳର ଆଇଡ଼ିଓଲୋଜି not very aggressive. ଆମର ଆଗ୍ରେସିଭ ପଲିଟିକ୍ସ ନୁହେଁ। ବିଜୁ ଜନତା ଦଳ ଆଗ୍ରେସିଭ, ବେଶୀ ଆଗ୍ରେସିଭରେ ବିଶ୍ୱାସ କରେ।
କଥା କହିବେ Ipsita, who is a very aggressive leader?
ମୁଁ କହୁଛି ସାର୍, ଯେତେବେଳେ ଭୋଟ ଚୋରିର ୱାର୍ଡ ଉଠିଲା, ସେତେବେଳେ ଆମର ଡିସ୍କସନ୍ ବି ହେଇଛି ସ୍ପୋକ୍ସ ପର୍ସନ ମାନଙ୍କର କି ଦେଖନ୍ତୁ, ଭୋଟ ଚୋରିଟା ସରକାରକୁ ଯେତିକି ଆକ୍ଷେପ କରୁନି, ଆମ ଡେମୋକ୍ରାସିକୁ ସେତିକି ଆକ୍ଷେପ କରୁଛି, ଆମର କନଷ୍ଟିଟ୍ୟୁସନକୁ ସେତିକି ଆକ୍ଷେପ କରୁଛି କି ଅପମାନ କରୁଛି। ତ ଆମେ ଭୋଟ ଚୋରି ଶବ୍ଦ ବ୍ୟବହାର କରୁନାହୁଁ କି କରିବୁ ନାହିଁ ବୋଲି ଆମେ ଭାବୁଛୁ। ଆମେ ଭାବୁଛୁ ଭୋଟ ହେରାଫେରି ହେଇଛି। ଆପଣ ଯୋଉ କଥା କହିଲେ, ଯୋଉ ଇଭିନିଂ ଟାଇମିଂରେ କିଛି ଭୋଟ ଅଧିକ ପଡ଼ିଛି, କିଛି ନୁହେଁ ତ ବହୁତ ବହୁତ ଭୋଟ ଅଧିକ ପଡ଼ିଛି, ତା ପାଇଁ କଂଗ୍ରେସର ବହୁ ପୂର୍ବରୁ ଆମର ପୂର୍ବତନ ରାଜ୍ୟସଭା ଏମପି ଅମର ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ 17C form ମାଗିଥିଲୁ। ସାର୍, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। 17C form ମାଗିଲା ପରେ ଇସିଆଇ ଦେଇନାହାନ୍ତି। ସେଥିପାଇଁ ଆମର ନେତୃମଣ୍ଡଳୀ ମଧ୍ୟ ଦିଲ୍ଲୀରେ ଇସିଆଇଙ୍କୁ ଭେଟିଛନ୍ତି, ସେଠି ବି ପ୍ରେସମିଟ୍ କରିଛନ୍ତି। ଶର୍ମିଷ୍ଠା ସେଠୀଙ୍କ କଥା କହିଲେ, ଶର୍ମିଷ୍ଠା ସେଠୀ ବହୁତ ଥର ଉଠେଇଛନ୍ତି। ଆଜି ଆପଣ ଯୋଉ କହୁଛନ୍ତି ଚୁପ୍ ହେଇଯାଇଛନ୍ତି, ଚୁପ୍ ହେଇନାହାନ୍ତି। ଦିଲ୍ଲୀ ଯାଇଥିଲେ, ସେଠି ତାଙ୍କୁ ଯୋଉ ଟାଇମ୍ ପିରିୟଡ଼ ଦିଆଯାଇଛି, ସାର୍, it's a process. ସେ ଯୋଉ ଟାଇମ୍ ପିରିୟଡ଼ ଦିଆଯାଇଛି, ସେଇ ଟାଇମ୍ ପିରିୟଡ଼ ପାଇଁ ଆମେ ଅପେକ୍ଷା କରିଛୁ ଇସିଆଇ କ'ଣ ମାନେ ଷ୍ଟେପ୍ ନେଉଛନ୍ତି। ତ ଇସିଆଇ ଯଦି ଆଗକୁ ଷ୍ଟେପ୍ ନ ନେବେ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ସାର୍, ଆମେ ଏଇଟା ହୃଦୟଙ୍ଗମ କରୁଛୁ କି ଯେତେବେଳେ ଆପଣ ଗାଁକୁ ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଯୋଉଠି ଲୋକ କହୁଛନ୍ତି ନାଇଁ ନାଇଁ, ନବୀନ ପଟ୍ଟନାୟକ ଜିତିଛନ୍ତି, ପ୍ରତି ଲୋକ ନାଇଁ ନାଇଁ, ନବୀନ ପଟ୍ଟନାୟକ ଜିତିଛନ୍ତି, ନାଇଁ ନାଇଁ, ବିଜୁ ଜନତା ଦଳକୁ ଆମେ ଭୋଟ ଦେଇଛୁ, ସାର୍, ସେଇଟା ଆମର ଜୟ ଜୟକାର। ଆମେ ସେଥିରେ ଜିତି ଯାଇଛୁ। ନେତା ପ୍ରତି ଯୋଉ ଭଲ ପାଇବା, ନେତାଙ୍କ ରେଜିଗ୍ନେସନ ଦିନ ଯୋଉଦିନ ଲୋକ କାନ୍ଦିଲେ, ସେଇଦିନ ଆମେ ଓଡ଼ିଶାବାସୀଙ୍କ ଜାଣିଲେ ଆମେ ଓଡ଼ିଶାବାସୀଙ୍କ ମନ ଆମେ ଜିତି ଯାଇଛୁ। ରହିଲା ସାର୍ ଭୋଟ ଆଉ ଇଏରେ, ଯଦି ଏ ସରକାରକୁ 5 ବର୍ଷ ଟାଇମ୍ ମିଳିଛି, ଦରକାର ଥିଲା ବିଜେପି ଆସୁ, ବିଜେପିର ଅରିଜିନାଲିଟି ଲୋକଙ୍କ ପାଖରେ ପହଞ୍ଚୁ। ଏମାନେ ଏତେ ଇନକାପାବୁଲ, ଏମାନେ ଏତେ ବିଫଳ। ମୁଁ ସାର୍ ତାଙ୍କୁ ଗୋଟେ ନୂଆ ନାଁ ଦେଇଛି, କଦଳୀ ଗଛର ସରକାର। ଏମାନେ ସାର୍ କଦଳୀ ଗଛ ଗୋଟେ ଥର ଫଳ ଦିଏ, ଆଉ ସାର୍ ଦିଏନି। ଏମାନଙ୍କ ସମୟ ସାର୍ ଦେଖିବେ ଗୋଟେ ଥର, ଆଗାମୀ ସମୟରେ ଏମାନେ କେବେ ସରକାରକୁ ଆସିପାରିବେନି। ସବୁ ମୁଦ୍ଦା ଛାଡ଼ି ଦିଅନ୍ତୁ, ଦୁଇଟି ମୁଦ୍ଦା ନେଇକି ଚାଲନ୍ତୁ। ଗୋଟେ ହଉଛି
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶାର ଭିଜନ ନେଇକରି କାମ କରୁଛନ୍ତି। କହୁଛନ୍ତି 2047 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ଶାସନ କରିବ, ଭାରତରେ ଡବଲ ଇଞ୍ଜିନ ସରକାର ଚାଲିବ।
ଭାରତରେ ସାର୍ ଡବଲ ଇଞ୍ଜିନର ପରିସ୍ଥିତି ଆପଣ ଦେଖୁଥିବେ, କୋଉ ପରିମାଣରେ 400 ପାରର ଟାର୍ଗେଟ ଦେଇକି କେତିକି ସିଟ୍ ଆସିଲା, 300 ବି ଏମାନେ କ୍ରସ୍ କରିପାରିଲେନି। ଆଉ ଦ୍ୱିତୀୟ କଥା ରହିଲା ବିକଶିତ ଓଡ଼ିଶା, ବିକଶିତ ଭାରତ। ସାର୍, ଖାଲି ନାଁଟା ଅର୍ଣ୍ଣାମେଣ୍ଟାଲ ଦେଇ ଦେଇକି, ବଡ଼ ବଡ଼ ନାଁ କରିକି ଚେଞ୍ଜ କରିଦେଇକି ଯଦି ଆପଣ କେବଳ ରଙ୍ଗ ପରିବର୍ତ୍ତନ ଏବଂ ନାମ ପରିବର୍ତ୍ତନ ସୀମିତ ରହିବେ, ବିଜୁ ଜନତା ଦଳ ସରକାର 21ଟା ଯୋଜନାର କେବଳ ନାଁ ଚେଞ୍ଜ ହେଇଛି। ଏବଂ ଏ ସରକାରର ମାନସିକତା ଦେଖନ୍ତୁ, ସ୍କୁଲରେ ପିଲାଙ୍କର ଆଇଡେଣ୍ଟିଟି କାର୍ଡର ରଙ୍ଗ ଏମାନେ ପରିବର୍ତ୍ତନ କରିବାରେ ଯିଏ ବିଶ୍ୱାସ କରୁଛି ଏବଂ ନିଯୁକ୍ତି ନିର୍ବାଚନ ପରେ ଗୋଟିଏ ହେଲେ ନୋଟିଫିକେସନ ବାହାର କରିକି ଏକ୍ଜାମ କରିକି ନିଯୁକ୍ତି ଏମାନେ କରିନାହାନ୍ତି, ଯେତିକି ନିଯୁକ୍ତି କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ପାଖାପାଖି 1,20,000 ନିଯୁକ୍ତି ଦିଆହେଇଛି ବୋଲି।
ସେ 1,20,000 ନିଯୁକ୍ତି ଯେତିକି ଦିଆଯାଇଛି, ନବୀନ ବାବୁଙ୍କ ସମୟରେ ନୋଟିଫିକେସନ ହେଇଥିଲା, ବିଜୁ ଜନତା ଦଳ ସରକାର ସମୟରେ ଏକ୍ଜାମ ହେଇଥିଲା, କେବଳ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ମିଳିନଥିଲା। କେବଳ ରଙ୍ଗ ପରିବର୍ତ୍ତନ କରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଲଗାଯାଇକି, ଗେରୁଆ ରଙ୍ଗ କରାଯାଇକି କେବଳ ଆଜ୍ଞା ନିଯୁକ୍ତି ପତ୍ର ବଣ୍ଟା ଯାଉଛି। ଗୋଟିଏ ପରୀକ୍ଷା କହୁନାହାନ୍ତି ଯୋଉଟା ଏଇ 14 ମାସରେ ହେଇଛି ଆଉ ପେପର ଲିକ୍ ହେଇନି ଆଉ ତାର ରେଜଲ୍ଟ ବାହାରିଛି? କିଛି ହେଇନି। ଆର୍ଆଇ ଅମିନ ଦେଖିଲେ ସବୁ ଅଲ୍ ପାସ୍। ଏଠି ଆପଣ ଦେଖିଲେ 70,000 ପିଲା ସକାଳୁ ଆସିଯିବେ ଓଟିଇଟି ପରୀକ୍ଷା ଦେବାକୁ, ରାତି 2ଟାରେ ପରୀକ୍ଷା କ୍ୟାନସଲ ହେଉଛି। ଏଇଟା ସାର୍ ଇତିହାସରେ କେବେ ଦେଖିଥିବେ?
ଆଚ୍ଛା, ଆପଣ ଛାତ୍ର ବିଜୁ ଜନତା ଦଳର ସଭାପତି ଅଛନ୍ତି। ଆଉ ଗୋଟେ ପ୍ରସଙ୍ଗ ଉପରେ ମୁଁ ଆପଣଙ୍କର ଟିକେ ନଜର ଆଣିବାକୁ ଚାହୁଁଛି। ଇତିମଧ୍ୟରେ ଯେତିକି ଇଣ୍ଟରଭ୍ୟୁ ହେଇଛି, ବିଶେଷ କରି ହୋମଗାର୍ଡ଼ ଏବଂ ଫରେଷ୍ଟ ଗାର୍ଡ଼ ଇଣ୍ଟରଭ୍ୟୁରେ ସବୁଠି ପିଲା ମୃତ୍ୟୁବରଣ କରୁଛନ୍ତି ଏବଂ ଏ ପ୍ରସଙ୍ଗରେ କେହି କହୁନାହାନ୍ତି ଯେ ଆମର କ'ଣ ରିକ୍ରୁଟମେଣ୍ଟ ସିଷ୍ଟମ ଏମିତି ହେଇଛି ଯେ ପିଲାଟିଏ ପରୀକ୍ଷା ଦେବାକୁ ଯିବ ଏବଂ ସେଠି ସେ ମରିଯିବ। ପ୍ରତିଥର ଆପଣ ମାନେ ଏଇଟା ଗୋଟେ କନଷ୍ଟାଣ୍ଟଲି ଦେଖାଗଲାଣି ଯେ ପ୍ରତି ଇଣ୍ଟରଭ୍ୟୁରେ କେହି ନା କେହି ଗୋଟେ ପିଲା ଚାଲିଯାଉଛି।
କିନ୍ତୁ ସାର୍, କେବଳ ଯେ ଇଣ୍ଟରଭ୍ୟୁ ନାହିଁ, କୋଉ ଜାଗାରେ ସରକାରଙ୍କର ନିଘା ନାହିଁ।
ଆପଣ ଇଣ୍ଟରଭ୍ୟୁରେ ଦୁଇ ତିନୋଟି ପିଲା ମୃତ୍ୟୁବରଣ କଲେଣି, ଆ ଭିତରେ ଯେତିକି ବି ନ୍ୟୁଜ୍ ଆସିଛି।
ମୋ ଜାଣିବାରେ ଗତ ଛଅଟି ଇଣ୍ଟରଭ୍ୟୁରେ ପ୍ରତି ଇଣ୍ଟରଭ୍ୟୁରେ ପିଲା ମରିଛନ୍ତି।
ମରିଛନ୍ତି, ହଁ, କିଏ ରନିଂ କରିକି।
ଗତକାଲି ହୋମଗାର୍ଡ ଇଣ୍ଟରଭ୍ୟୁ, ଏଇ 2-3 ଦିନ ଭିତରେ ଗୋଟେ ହୋମଗାର୍ଡ ଇଣ୍ଟରଭ୍ୟୁରେ ପିଲା ମୃତ୍ୟୁବରଣ କରିଛନ୍ତି।
ସାର୍, ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ତ ଲାଇଫଷ୍ଟାଇଲ। ଦ୍ୱିତୀୟ କଥା, ସରକାର ଯେଉଁ ସେମାନଙ୍କର ହେଲ୍ଥ ଚେକଅପ୍ କରାଉଛନ୍ତି କି ସେମାନଙ୍କର କାପାବିଲିଟି ଦେଖିବା ପାଇଁ ତାଙ୍କର ଯେଉଁ ବଡି ଟେଷ୍ଟ କରାଯାଉଛି କି ସେମାନଙ୍କର ସ୍ପୋର୍ଟସ ଆକ୍ଟିଭିଟିକୁ ଟେଷ୍ଟ କରାଯାଉଛି, ସେଥିରେ ଯେଉଁମାନେ ରହୁଛନ୍ତି ସେଠି କ'ଣ ପିଲାଙ୍କର ତଦାରଖ କରିବା ପାଇଁ, ସେମାନେ ସିରିୟସ୍ ନାହାନ୍ତି, ସେମାନେ ଠିକ୍ ସେ କାର୍ଯ୍ୟ କରୁନାହାନ୍ତି। ଆପଣ କୁହନ୍ତୁ, ଗୋଟେ ପିଲା ରନିଂ କରିବା ପାଇଁ ଯିବ, ରନିଂ ପୂର୍ବରୁ ତାର ତ ବଡି ଚେକଅପ୍ ହେବ, ତାର ହେଲ୍ଥ ଚେକଅପ୍ ହେବ, ତାର ଇଏ ମେଡିକାଲ ସାର୍ଟିଫିକେଟ୍ ମାଗିବା ଦରକାର। ମୋତେ କୁହନ୍ତୁ, ଗୋଟେ ସରକାର 24 ବର୍ଷ ଥିଲା, ଏମିତି ଜିନିଷ ଆମେ ଦେଖିବାକୁ ପାଉନଥିଲେ। ଗୋଟେ ସରକାର 14 ମାସରେ ଛଅଟି ଆପଣ ଫିଜିକାଲ ଟେଷ୍ଟ କହୁଛନ୍ତି, ଛଅଟା ଜାଗାରେ ପିଲା ମରୁଛନ୍ତି, ତ ଏଇଟା କାହାର ଭୁଲ? ଆପଣ ଗୋଟେ ପରୀକ୍ଷାରେ ପିଲା ମରିଗଲା କି ଦୌଡ଼ୁଥିଲା ପଡ଼ିଗଲା, ହାର୍ଟ ଆଟାକ୍ ହେଇଗଲା, that is different, ଗୋଟେ ଏକ୍ସେପସନାଲ କେସ୍। ପ୍ରତି ଜାଗାରେ ଯଦି ପିଲା ମୃତ୍ୟୁବରଣ କରୁଛନ୍ତି, ତାହେଲେ ସରକାରୀ ସିଷ୍ଟମରେ ପରିବର୍ତ୍ତନ ଆଣିବା କଥା। କିନ୍ତୁ ସରକାର, ଆପଣ ସରକାରୀ ଦଳର କାହାକୁ ପଚାରନ୍ତୁ, ତାଙ୍କ ପାଖରେ ଅପଡେଟ୍ ନଥିବ। ଆପଣ ସେଇ ବିଭାଗର ମନ୍ତ୍ରୀଙ୍କୁ ପଚାରନ୍ତୁ, ତାଙ୍କ ପାଖରେ ଅପଡେଟ୍ ନଥିବ। ସେମାନଙ୍କର ଆଜ୍ଞା ସାର୍ ଏଇ ଜିନିଷ ଉପରେ ତାଙ୍କର ନିଘା ନାହିଁ, ତାଙ୍କର ଫୋକସ୍ ନାହିଁ କି ସେମାନେ କୋଉ କାର୍ଯ୍ୟ କରୁଛନ୍ତି, କୋଉଟା କୋଉ ୱେରେ ହବା ଦରକାର। କୌଣସି we sir ତାଙ୍କୁ ଜଣା ନାହିଁ କି ପିଲାଙ୍କର ଇମିଡିଏଟଲି କଲେଜରେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଦରକାର, କି ପିଲାଙ୍କର ପୂଜା ଛୁଟି ପୂର୍ବରୁ ନିର୍ବାଚନ ସରିଯିବା ଦରକାର। ପିଲାଙ୍କର ଆଜି ପର୍ଯ୍ୟନ୍ତ, ଆଜି ବି ରମାଦେବୀରେ ଆଡମିସନ ଚାଲିଛି, ଆଡମିସନ ପ୍ରୋସେସ ସରିନି, ସେମିଷ୍ଟାର ଆସିଗଲାଣି। ତାହେଲେ ଏଇଟା କାହାର ଭୁଲ? ଏଇଟା ଆପଣ ଦେଖିଥିଲେ ରେଜଲ୍ଟ ବାହାରି ନଥିଲା, +3ର ଫର୍ମ ଫିଲ୍ଅପ୍ ଡେଟ୍ ସରିଗଲା ଯେତେବେଳେ, ସେତେବେଳେ ଆମେ ଭଏସ୍ ରେଜ୍ କରିଥିଲୁ। ଗୋଟେ ଆଦର୍ଶ ବିଦ୍ୟାଳୟରେ 100-150 ପିଲାଙ୍କ ରେଜଲ୍ଟ ବାହାରିନି, ଫର୍ମ ଫିଲ୍ଅପ୍ ସରିଗଲା। ଏଇଟା ସମସ୍ତ ସିଷ୍ଟମ ଫେଲୁଅର। ଏଇଟା ସାର୍ ସମ୍ପୂର୍ଣ୍ଣ ରୂପେ ସିଷ୍ଟମ ଫେଲୁଅର, ଏଇଟା ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ହିଁ ବିଫଳତା।
ଆଚ୍ଛା, ସରକାରଙ୍କର ବିଫଳତା କଥା ତ ଆପଣ କହିବେ, ବିରୋଧୀ ଦଳ ଅଛନ୍ତି। ଆଚ୍ଛା, ଏବେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇକି ବହୁତ କଥା ଚାଲିଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଗୁଡ଼ିକରେ ଅଣଛାତ୍ର ରହୁଛନ୍ତି, ତାର ଏନକ୍ରୋଚମେଣ୍ଟ ହେଇଛି, ବସ୍ତି ଗଢ଼ି ଉଠିଛି ତା ଭିତରେ, ଇତ୍ୟାଦି ଇତ୍ୟାଦି। ଏ ସମ୍ପର୍କରେ ଆପଣଙ୍କର ମାନେ ସ୍ଥିତି କ'ଣ, ଆପଣଙ୍କର ପୋଜିସନ କ'ଣ?
ଦେଖନ୍ତୁ, ଯେତେବେଳେ ଉତ୍କଳ ୟୁନିଭର୍ସିଟି ଇସ୍ୟୁ ହେଇଥିଲା, କିଛି ଦିନ ତଳେ ଗୋଟେ ଉତ୍କଳ ୟୁନିଭର୍ସିଟିରେ ବାଣୀବିହାର ଭିତରେ ଗୋଟେ ଇସ୍ୟୁ ହେଇଥିଲା। ବିଜେପି ଯୁବ ମୋର୍ଚ୍ଚା ଆଉ ଏଭିପିଙ୍କ ଭିତରେ ଠିକ୍ ସନ୍ଧ୍ୟାବେଳେ ସାର୍ ବାଡ଼ାବାଡ଼ି ହେଇ ରକ୍ତାକ୍ତ ହେଇକି ସେମାନେ ଶହୀଦନଗର ଥାନା ଯାଇଥିଲେ। ନ୍ୟୁଜ୍ଟା ବହୁତ ହାଇଲାଇଟ୍ ହେଇଥିଲା। ସେଇଟା ସାର୍ ମୁଁ ଆଜି କହି ରଖିବାକୁ ଚାହେଁ, ସେଇଟା ଏଇ ରୁମ୍ ପାଇଁ, ରୁମ୍ ଭାଗ ବଣ୍ଟାରେ ସେମାନଙ୍କର ଅଙ୍କ ଛିଡ଼ିଲାନି ବୋଲି ବିଜେପି ଯୁବ ମୋର୍ଚ୍ଚା ଏବଂ ଏଭିପି ଭିତରେ ସାର୍ ଜୋରେ ଟସଲ ଚାଲିଛି। ଅଲଗା ଜାଗାରେ ବି, ଏଠି ବି ଟସଲ ହେଲା।
ତାର ତ କ'ଣ ଛାତ୍ର, ଯୋଉ ଛାତ୍ର ସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ କିଛି କିଛି ରୁମ୍ ମାଡ଼ି ବସିଛନ୍ତି?
ସାର୍, ଏଇଟା ସାର୍ ଯେତେବେଳେ ଅଣଛାତ୍ର କଥା ଉଠିଲା ସାର୍, କ୍ଲିଅରଲି ତ ଏଭିପି ଓ ବିଜେପି ଯୁବ ମୋର୍ଚ୍ଚା ପିଲାଙ୍କୁ ତା ଭିତରେ ଦେଖିବାକୁ ମିଳିଲା। ଆଉ ମତେ କୁହନ୍ତୁ ସାର୍, ଯେତେବେଳେ ଗୋଟେ
ସେଥିରେ ଆପଣଙ୍କର ପୋଜିସନ କ'ଣ? ଆପଣ ବିଜୁ ଛାତ୍ର ଜନତା ଦଳ?
ବିଜୁ ଛାତ୍ର ଜନତା ଦଳର ପିଲା ଆପଣ ତା ଭିତରେ କିଏ ପାଇବେନି? କିଏ ପାଇବେନି? କିଛି ଆଲୁମିନାଇ ରହୁଥିବେ, ବଟ୍ ସେଟା ତ କର୍ତ୍ତୃପକ୍ଷଙ୍କ କାମ। କର୍ତ୍ତୃପକ୍ଷ ହଷ୍ଟେଲ ଚେକ୍ କରିବା କଥା, ହଷ୍ଟେଲ ରୁମ୍ ଫାଙ୍କା କରିବା କଥା, ନୂଆ ପିଲାଙ୍କୁ ଆଡମିସନ ଦେବା କଥା। ଏଇଟା ତ ଯୋଉଠି ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଗୋଟେ ଏତେ ବଡ଼ ୟୁନିଭର୍ସିଟିରେ ଆକ୍ଟିଂ ଭାଇସ୍ ଚାନ୍ସେଲର ୟୁନିଭର୍ସିଟି ଚାଲିଛି ସାର୍, ସେଠି କିଏ ଦାୟିତ୍ୱ ସମ୍ପନ୍ନ ହବ, କିଏ ରେସ୍ପନ୍ସିବିଲିଟି ନବ, କିଏ ଆକାଉଣ୍ଟେବୁଲ ହବ ପିଲାଙ୍କୁ ସେଠୁ ବାହାର କରିବା ପାଇଁ? ଏବଂ ଦ୍ୱିତୀୟ କଥା, ଯେତେବେଳେ ଗୋଟେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ 14 ମାସ ମନ୍ତ୍ରୀ ପଦ ନେଲା ପରେ 14 ମାସ ହେଲା କେବେ ଗୋଟେ ଥର ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇନାହାନ୍ତି ଭିଜିଟରେ, ସେଠି ଆଜ୍ଞା ଶିକ୍ଷାନୁଷ୍ଠାନ ଅବସ୍ଥା ଏଭଳି ହବନି ତ ଆଉ କୋଉ ଭଳି ହବ? ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥରେ ହେଲେ ବି ବାଣୀବିହାର 14 ମାସ ଭିତରେ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି, ତା ପ୍ରଶ୍ନ ମନ୍ତ୍ରୀଙ୍କୁ ପଚରାଯାଉ। ଥରେ ଯାଇନାହାନ୍ତି ତ ଯଦି ମନ୍ତ୍ରୀ ସେଠିକି ଯିବେନି, ଯେତେବେଳେ ଆମର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଥିଲେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ସିଏ ତ ବାଣୀବିହାର ସବୁବେଳେ ଯାଆନ୍ତି। ବାଣୀବିହାର ଯିବେ, ବାଣୀବିହାର ପିଲାଙ୍କ ସହିତ ସମୟ କାଟିବେ କ୍ଲାସରେ।
ଅରୁଣ ବାବୁଙ୍କର ବାଣୀବିହାର ଉପରେ ଟିକେ ଅଲଗା ଥିଲା, କାରଣ ସେ ବାଣୀବିହାର ସଭାପତି ଥିଲେ।
ନାଇଁ, ସେମିତି ନାଇଁ। ଆପଣ ଦେଖିଥିବେ, ଡକ୍ଟର ଅରୁଣ କୁମାର ସାହୁ ଯିଏ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଥିଲେ, ସେ କେବଳ ବାଣୀବିହାର ନୁହେଁ, ସଡନ କୋଉ ବାଟରେ ଯାଉଥିବେ, ନୟାଗଡ଼ ଫେରୁଥିବେ, କୋଉ କଲେଜରେ ସଡନ ବସିଯିବେ, ମାନେ ସରପ୍ରାଇଜ ଭିଜିଟ୍ କରିଦେବେ। ସେ କେବେ ଗୋଟେ ଲୋକ ଅଫିସରେ ବସାନ୍ତିନି। ମାନେ ମୁଁ ଅରୁଣ ଭାଇଙ୍କୁ ଯୋଉ ପାଖରେ ଦେଖିଛି, ମନ୍ତ୍ରୀ ଭଳିଆ ବି ଦେଖିଛି, ଅଫିସରେ କନଷ୍ଟାଣ୍ଟ ବସିବା ଲୋକ ନୁହେଁ। ତାଙ୍କର କାମ ହଉଛି ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିବା।
ମୋହନ ମାଝୀ ବି ତ ଅଫିସରେ ବସୁନାହାନ୍ତି।
ହଁ, ମୋହନ ବାବୁ ବି ଅଫିସରେ ବସୁନାହାନ୍ତି, କିନ୍ତୁ ମୋହନ ବାବୁଙ୍କର ତ ରିମୋଟ କଣ୍ଟ୍ରୋଲଟା ଦିଲ୍ଲୀରେ ଅଛି ଆଜ୍ଞା। ଓଡ଼ିଶାରେ ସବୁ ମନ୍ତ୍ରୀଙ୍କର ରିମୋଟ କଣ୍ଟ୍ରୋଲ ତ ଓଡ଼ିଶାରେ ହିଁ ଥିଲା। ତ ରିମୋଟଟା ଆଜ୍ଞା ଦିଲ୍ଲୀରୁ ଯେମିତି ବଟନ ଚିପା ହଉଛି, ଏଠି ଆଜ୍ଞା ସେମିତି ଗାଡ଼ିଟା ଚାଲୁଛି। ତ that is huge difference between ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଣ୍ଡ ଅରୁଣ ସାହୁଙ୍କର କାମ ଭିତରେ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ବାଣୀବିହାର ଯିବା, ରମାଦେବୀ ଯିବା, ବିଜେପି କଲେଜ ବସିଯିବା, ଅଲଗା ହେଡକ୍ୱାର୍ଟର କଲେଜ ବେଳେବେଳେ ମନ୍ତ୍ରୀ ଯାଇକି ପିଲାଙ୍କ ସହିତ ସମୟ କାଟୁଥିଲେ। ସେଟା ଗୋଟେ ହେଲ୍ଦି ଆଟମୋସ୍ଫିୟର ତିଆରି କରୁଥିଲା, କର୍ତ୍ତୃପକ୍ଷ ମାନଙ୍କର ଗୋଟେ ଡର ରହୁଥିଲା। ସେଇଟା ତ ଆମେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ଦେଖିପାରୁନୁ। ମୁଁ ବା କହୁଛି ସାର୍, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସାଧାରଣ ସମ୍ପାଦିକା ଷ୍ଟୁଡେଣ୍ଟ ୟୁନିୟନ। ସାର୍, 14 ମାସ ଭିତରେ ସୁରଜ ସୂର୍ଯ୍ୟବଂଶୀ ଥରେ ହେଲେ ବି ଉତ୍କଳ ୟୁନିଭର୍ସିଟି ଯାଇନାହାନ୍ତି। ଆଉ ସେଠି ପୁଣି ଆକ୍ଟିଂ ଭିସିରେ ଉତ୍କଳ ୟୁନିଭର୍ସିଟି ଚାଲିଛି। ତାହେଲେ ସେଠି ଆକାଉଣ୍ଟେବଲ ଆଉ ରେସ୍ପନ୍ସିବଲ ହବ କିଏ? ତା ଉତ୍ତର ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରଖନ୍ତୁ, ତାପରେ ପିଲାଙ୍କ ଉପରେ ଆକ୍ସନ କଥା ଚିନ୍ତା କରିବେ।
ଆଚ୍ଛା, ପିଲାଙ୍କ ଉପରେ ଆକ୍ସନ୍ କରିବା ପୂର୍ବରୁ ଆଉ ଗୋଟେ କଥା ଯେ ଆପଣ ଯେହେତୁ ଗୋଟେ ଛାତ୍ର ସଂଗଠନକୁ ନେତୃତ୍ୱ ଦେଉଛନ୍ତି, ଯେଉଁ ପିଲାମାନେ ଓଡ଼ିଶାରେ ପ୍ରିପେୟାର କରିବେ, ଏଇଟା ଆପଣ ବି 24 ବର୍ଷ ଶାସନରେ ଥିଲା, ଆପଣଙ୍କ ସରକାର ଥିଲା, ଯେ ସେ ପିଲାଙ୍କ ପାଇଁ ଭୁବନେଶ୍ୱର ସେମିତି କିଛି ଗୋଟେ ନିର୍ମାଣ ହିଁ ନାହିଁ ଯେ ଯେଉଁଠି ଅଳ୍ପ ଦାମରେ ଗୋଟେ ପିଲା ବସିକିରି ପ୍ରିପାରେସନ୍ କରିପାରିବ, ଭଡ଼ାରେ ନେଇପାରିବ। ସେମିତି ଗୋଟେ ବ୍ୟବସ୍ଥା ଆପଣଙ୍କର ସରକାର କରିନଥିଲା, ଆଜିର ସରକାର ବି କରିନି।
ଦେଖନ୍ତୁ, ଆମ ପାଇଁ ବହୁତ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥିଲା ଓଡ଼ିଶାରେ। ଯେତେବେଳେ ନବୀନ ବାବୁ ଶାସନକୁ ଆସିଲେ, ବହୁତ ସାରା ଚ୍ୟାଲେଞ୍ଜ ଥିଲା। ପିଲା କୋଉଠି ବାପା ମା 2 ଘଣ୍ଟା ପିଲାଙ୍କୁ ଖାଇବାକୁ ଦେଇପାରୁନଥିଲେ ବୋଲି ପିଲା ସ୍କୁଲକୁ ଆସୁନଥିଲା। କୋଉଠି ଝିଅଟା ଘରୁ ବାହାରି ପାରୁନଥିଲା, ତାର ସେଫ୍ଟି ଆଉ ସିକ୍ୟୁରିଟିର ଦାୟିତ୍ୱ କିଏ ନେବ ବୋଲି ପିଲାମାନେ ଝିଅ ବାପା ମା ମାନେ ଝିଅକୁ ନାବାଳକ ନାବାଳିକା ଅବସ୍ଥାରେ ବାହାଘର କରିଦେଉଥିଲେ, ପାଠ ପଢ଼ଉନଥିଲେ। ସେତେବେଳେ ଚ୍ୟାଲେଞ୍ଜ ଥିଲା ଯେ ପିଲାଙ୍କର ପୋଷକ, ପିଲାଙ୍କର ପୋଷଣ, ପିଲାଙ୍କର ବଡି ଡେଭଲପମେଣ୍ଟ, ପିଲା କେମିତି ମାନେ ୱେଲ୍ ଗ୍ରୋଥ ହବ ସେମାନଙ୍କର, ଏଇ ସବୁ ତମାମ ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ ଥିଲା 2000 ମସିହାରୁ ସାର୍। ଏବେ ସରକାର ପାଇଁ ସେ ଚ୍ୟାଲେଞ୍ଜ ନାହିଁ। ଛତୁଆ ଅଙ୍ଗନବାଡ଼ିରେ ନବୀନ ବାବୁ କଲେ ଛତୁଆ ଆପଣ
ଏବେ ଅଙ୍ଗନବାଡ଼ି ପୁଣି ବନ୍ଦ ହେବାକୁ ଯାଉଛି।
ମୁଁ କହୁଛି ସାର୍, ଅଣ୍ଡା ନବୀନ ବାବୁ ଦିଆ ଆରମ୍ଭ କଲେ, ମଧ୍ୟାହ୍ନ ଭୋଜନ ନବୀନ ବାବୁ ଦେବା ଆରମ୍ଭ କଲେ, ପିଲାମାନଙ୍କୁ ଝିଅମାନଙ୍କୁ ସେଫ୍ଟି ସିକ୍ୟୁରିଟି ଆସ୍ୟୁରାନ୍ସ ଦେଲେ, ଘରୁ ବାପା ମା ପିଲା ଝିଅକୁ ଛାଡ଼ନ୍ତୁ, ପିଲା ସ୍କୁଲ ଆସିକି କଲେଜ ଆସିକି ଘରକୁ ଫେରିବ, ତା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁ ଏବଂ ସରକାର ନେବେ ବୋଲି ସେ ଆସ୍ୟୁରାନ୍ସ ଦେଲେ। ଏଇ ତମାମ ଚ୍ୟାଲେଞ୍ଜେସ୍ ଭିତରେ ହୁଏତ ସାର୍ ଆମେ ଏଥର ସରକାରକୁ ଆସିଥିଲେ ପୁଣି ଆଉ ଗୋଟେ ଷ୍ଟେପ୍ ଭାବିକି ପିଲାଙ୍କର ପ୍ରିପାରେସନ କଥା ଭାବିଥାନ୍ତୁ। ତଥାପି ବି ଆମେ ସେଇ ସମୟରେ ମାଗଣା କୋଚିଂ ଆରମ୍ଭ କରିଥିଲୁ, ଆଇଏଏସ୍ ଓଏଏସ୍ ପିଲାଙ୍କର ପ୍ରିପାରେସନ କୋଚିଂ ଆରମ୍ଭ କରିଥିଲୁ କଲେଜ ମାନଙ୍କରେ ବି। ସାର୍, ଆଜି ବି ଯୋଉ କ୍ୟାମ୍ପସକୁ ଯାଆନ୍ତୁ, ଯୋଉ ବଡ଼ ବଡ଼ ଅଟ୍ଟାଳିକା ଦେଖିବେ, ହଷ୍ଟେଲ ଦେଖିବେ, ପିଲାମାନଙ୍କୁ ଯୋଉ ସ୍ପେସ୍ ମିଳୁଛି ହଷ୍ଟେଲରେ, ଯିଏ ଭୁବନେଶ୍ୱର ବାହାରୁ ଆସି ରହୁଛନ୍ତି, ସବୁ ନବୀନ ବାବୁଙ୍କ ସମୟରେ ହେଇଛି। କିନ୍ତୁ ଏ ସରକାର ସମୟରେ କ'ଣ ହେଇଛି ସେଇଟା ପ୍ରଶ୍ନ। ସାର୍, ସେମାନେ କହୁଛନ୍ତି ଆମେ ଶିଶୁ ଅବସ୍ଥାରେ ଅଛୁ, ଆମେ ଟାଇମ୍ ହେଇନି। ଟାଇମ୍ ନହେଲେ ସାର୍ ନିଅଁ ତ ପକେଇବେ, ଶିଳାନ୍ୟାସ ତ କରିବେ, ଷ୍ଟ୍ରାଟେଜିରେ ଡିକ୍ଲାର ତ କରିବେ, ଗୋଟେ ଡିକ୍ଲାର ବି ହେଇନି। ତ ଆଙ୍କୁ ପ୍ରଶ୍ନ କରିବା ଦରକାର, ତମ ପାଇଁ କ'ଣ ଚ୍ୟାଲେଞ୍ଜ, ବିଜୁ ଜନତା ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା, ବିଜୁ ଜନତା ଦଳ ଓଡ଼ିଶାକୁ କୋଉଠି ଛାଡ଼ିଲା ଏବଂ ତମ ପାଇଁ କ'ଣ ଚ୍ୟାଲେଞ୍ଜ ଅଛି, ତମେ ଓଡ଼ିଶାକୁ ନେଇ କୋଉ ଅବସ୍ଥାକୁ ଯାଉଛ, ସେଇଟା ସାର୍ ଗୋଟେ ଡିଫରେନ୍ସ। ଆପଣ ଯୋଉଟା କହୁଛନ୍ତି ମୁଁ ସେଇଟା ମାନୁଛି କି ପିଲାଙ୍କର କୋଚିଂ ପାଇଁ ତାଙ୍କୁ ଇଣ୍ଡିଭିଜୁଆଲ କିଛି କମ୍ ରେଟ୍ରେ ଜିନିଷ କରାଯାଇନି, ତଥାପି ଆଦିବାସୀ ଝିଅମାନଙ୍କ ପାଇଁ ଗୋଟେ
ହଷ୍ଟେଲ ବହୁତ ଜରୁରୀ ଓଡ଼ିଶାରେ ବର୍ତ୍ତମାନ, ଯେ ଯେଉଁଠି ପିଲା ମାନେ ଯେତେବେଳେ ସେମାନେ କଲେଜ କ୍ୟାମ୍ପସରୁ ଚାଲି ଆସୁଛନ୍ତି, ୟୁନିଭର୍ସିଟି କ୍ୟାମ୍ପସରୁ ଚାଲି
ସାର୍, ଆଦିବାସୀ ଝିଅମାନଙ୍କ ପାଇଁ ସାର୍ ପୋଖରୀପୁଟରେ ଗୋଟେ ବଡ଼ ହଷ୍ଟେଲ ହେଇଛି, ଅନ୍ୱେଷା ଯୋଜନାରେ କରାଯାଇଛି ପିଲାଙ୍କୁ। କିନ୍ତୁ ସାଧାରଣ ପିଲାଙ୍କ ପାଇଁ ମୋ ନଲେଜରେ ଯାହା ଆଦର୍ଶ ବିଦ୍ୟାଳୟ, କଲେଜ, ସ୍କୁଲ ମାନଙ୍କରେ ଅଛି, ଇଣ୍ଡିଭିଜୁଆଲ ହେଇନି। ହୁଏତ ଏଇଟା ଏଇଥରକ ନବୀନ ବାବୁଙ୍କ ପାଇଁ ଚ୍ୟାଲେଞ୍ଜ ଥାନ୍ତା, ଏଇଟାକୁ ସରକାର ଓଭରକମ୍ କରିଥାନ୍ତେ। କିନ୍ତୁ ଏଇ ସରକାର ସେଥିରେ ଦୃଷ୍ଟି ଆକ୍ଷେପ କରିବ, ଦୃଷ୍ଟି ଆକର୍ଷଣ କରିବା କଥା ସରକାରଙ୍କର। ସାର୍, ମୁଁ କହେ ଯେତେବେଳେ ସରକାରଙ୍କର ଦିଶା ଠିକ୍ ନଥାଏ, ସେତେବେଳେ ଜନସାଧାରଣଙ୍କର ଦଶା ଖରାପ ପଡ଼େ, ଯୋଉଟା ଏଇ ସରକାରଙ୍କ ପାଇଁ ଏଇ ଉକ୍ତିଟା ଆକ୍ଚୁଆଲି ଯଥାର୍ଥ।
ଆଚ୍ଛା, ଏବେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ଯୋଉଟା ବହୁତ ଜୋରରେ ଚର୍ଚ୍ଚା ଚାଲିଲା ନିର୍ବାଚନ ସମୟରେ, ଯେ ବିଜେଡ଼ି ଅଣ ଓଡ଼ିଆଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ଏବଂ ସେଥିରେ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ସବୁବେଳେ ଆଜି ମଧ୍ୟ ଟାର୍ଗେଟ କରାହେଉଛି ଏବଂ ସେଇ ଟାର୍ଗେଟ ବଳରେ ଓଡ଼ିଆ ଅସ୍ମିତା କଥା କହିକରି ଓଡ଼ିଶାରେ ବିଜେପି ସରକାର ଗଢ଼ା ହେଲା। ତ ବିଜେଡ଼ି ଓଡ଼ିଆ ଅସ୍ମିତା ବିରୋଧୀ କି? ବିଜେଡ଼ି ଜଣେ ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା କି?
ଏ ପ୍ରସଙ୍ଗରେ ଇପ୍ସିତା ସାହୁ କ'ଣ କହିବେ ଯେ ଆଜି ମଧ୍ୟ ସେ କଥା ଉଠୁଛି ଯେ ଆପଣଙ୍କ ଦଳର ସବୁଠୁ ବଡ଼ ଚିନ୍ତା ଯେ ପି ପ୍ରସଙ୍ଗ, ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ହିଁ ସବୁ କଥା ନିଷ୍ପତ୍ତି ନେଉଛନ୍ତି, ଯେ ଇପ୍ସିତା ସାହୁ କେହି ନୁହନ୍ତି, ପାଣ୍ଡିଆନ ବାବୁ ଯାହା କହୁଛନ୍ତି ଇପ୍ସିତା ସେଇଆ କରୁଛନ୍ତି, ଚିନ୍ମୟ ସାହୁ କିଛି ନୁହନ୍ତି, ପାଣ୍ଡିଆନ ବାବୁ ଯାହା କହୁଛନ୍ତି ସେ ସେଇଆ କରୁଛନ୍ତି, ସ୍ନେହାଙ୍ଗିନୀ ବି ପାଣ୍ଡିଆନ ବାବୁ କଥା ମାନୁଛନ୍ତି, ଏପରି ନବୀନ ବାବୁ ବି ପାଣ୍ଡିଆନ ବାବୁ କଥା ମାନୁଛନ୍ତି।
ସାର୍, ମୁଁ କହିଲେ ଆପଣ ବିଶ୍ୱାସ କରିବେ କି ନାହିଁ, ମୋର ଡିକ୍ଲାର ପରେ ମୁଁ ଦଳର ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖା କରିଛି ଏବଂ ମୋର ସବୁ ବରିଷ୍ଠ ନେତୃବୃନ୍ଦ, ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ବ୍ୟୋମକେଶ ରାୟ ହୁଅନ୍ତୁ, ତମାମ ବରିଷ୍ଠ ନେତୃତ୍ୱମାନଙ୍କୁ ମୁଁ ଦେଖା କରିଛି। କାହିଁ ତ ମୁଁ କେଉଁଠି ପାଣ୍ଡିଆନ ସାର୍ଙ୍କୁ ଯାଇ ଦେଖା କରିନି। ଆପଣ ଯେଉଁ କଥାଟା କୁହାଯାଉଛି କି ଇପ୍ସିତା, ଚିନ୍ମୟ ଏବଂ ସ୍ନେହାଙ୍ଗିନୀ ମ୍ୟାଡ଼ାମ ପାଣ୍ଡିଆନ ବାବୁଙ୍କ ଦ୍ୱାରା ପରିଚାଳିତ, ଯେତେବେଳେ ଔଷଧ ରାଗରେ ତାଟିଆ କାମୁଡ଼ିବା କି ଯେତେବେଳେ କୁହାଯାଏ ଅଙ୍ଗୁର ନ ଖାଇପାରିଲେ ଖଟା, ଯଦି ସେ ଜାଗାରେ କାହାକୁ ଡାଇରେକ୍ଟ ନବୀନ ବାବୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ନିଯୁକ୍ତି କରୁଛନ୍ତି, ଯେଉଁମାନେ ଆକ୍ରୋଶ ମୂଳକ ଭାବରେ ଏବଂ ଈର୍ଷାନ୍ୱିତ ହେଉଛନ୍ତି, ସେମାନେ ଏଇଭଳି ଭାବରେ ଗୋଟେ ପାଗଳାମି ଷ୍ଟେଟମେଣ୍ଟ ଦେବା ଛଡ଼ା କିଛି ନୁହେଁ। କାହିଁକି ଆପଣ ଯେଉଁ କଥା କହିଲେ ନିର୍ବାଚନ ପୂର୍ବରୁ, ସାର୍, ଯେତେବେଳେ ଜଣେ ରାଜ୍ୟର ଚିଫ ମିନିଷ୍ଟର ହେବେ, ତାଙ୍କୁ ତ ଆସିଷ୍ଟ କରିବା ପାଇଁ ଓଭିୟସଲି ଜଣେ ଆଇଏଏସ୍ ରହିବେ। ଆଉ ଏବଂ ଆମର ଯାହା ବି ସିଭିଲ ସର୍ଭିସର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆମକୁ ସେମ୍ କ୍ୟାଡର ଆପଏଣ୍ଟମେଣ୍ଟ ମିଳେନି। ମୁଁ ବି ସିଭିଲ ସର୍ଭିସ ପ୍ରିପାରେସନ୍ କରୁଥିଲି। ତ ଯଦି ନବୀନ ବାବୁଙ୍କ ସମୟରେ ସରକାରଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ ହେଲେ, ହୁଏତ ସେଠି ଭି କାର୍ତ୍ତିକେୟନ ପାଣ୍ଡିଆନ ଆପଏଣ୍ଟମେଣ୍ଟ ନ ହେଇକି ଆଉ କିଏ ଥାଇପାରନ୍ତେ। ତ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିକି ଆପଏଣ୍ଟମେଣ୍ଟ ହେଲେ ଆଜ୍ ଏ ପ୍ରାଇଭେଟ ସେକ୍ରେଟାରୀ, ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଠିକ ଭାବରେ ଆସିଷ୍ଟ କରିବା ଏବଂ ନବୀନ ବାବୁଙ୍କର ଭିଜନ ମିଶନ ଥିଲା ଓଡ଼ିଶାକୁ ଦୁଇ ପାଦ ବିକାଶ ପଥରେ ଆଗେଇ ନେବା। ଦୁଇ ଜଣ ଯାକଙ୍କର କମ୍ବିନେସନରେ ଓଡ଼ିଶା ବିକାଶ ପଥକୁ ଆଗେଇ ଚାଲିଲା। ଆପଣ ଦେଖନ୍ତୁ, ଯୋଉ ଡେଭଲପମେଣ୍ଟ ଲାଷ୍ଟ 10-12 ଇୟର ଓଡ଼ିଶା ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା, ଫାଷ୍ଟ 10-12 ବର୍ଷ ନବୀନ ବାବୁ ସେଟାକୁ ଓଭରକମ୍ କରିଛନ୍ତି। 2000 ମସିହାରୁ 2012-13 ମସିହା, 2013-14 ପରଠୁ ଓଡ଼ିଶା ଯୋଉ ବିକାଶ ପଥରେ ଗୋଟେ କଣ୍ଟିନ୍ୟୁଅସଲି ଡେଭଲପ କଲା, ଗୋଟେ ହାଇପ୍ରେ ପହଞ୍ଚିଲା, ସେ ହାଇପ୍ଟା ନବୀନ ବାବୁଙ୍କର ଭିଜନ ମିଶନକୁ କିଏ ଡିନାଏ କରିପାରିବେନି କି କାର୍ତ୍ତିକ ପାଣ୍ଡିଆନଙ୍କର ଆସିଷ୍ଟକୁ ଏବଂ ତାଙ୍କର ଯୋଉ ସଜେସନକୁ ବି କିଏ ଆଜ୍ଞା ଡିନାଏ କରିପାରିବେନି।
That is all right.
ଆଚ୍ଛା, ମୁଁ କହୁଛି ସାର୍, ଡିନାଏ କରିପାରିବେ।
କିନ୍ତୁ ଦଳ ଭିତରେ, କାରଣ ଭି କାର୍ତ୍ତିକ ପାଣ୍ଡିଆନ ସେ ତ ଦଳ ଭିତରେ ବି ଥିଲେ ନା, ସେ ତ ବିଜେଡିରେ ଯୋଗ ଦେଇଥିଲେ।
ସାର୍ ଦେଖନ୍ତୁ, ସେମିତି ତ ଆପଣ ଦେଖିବେ, ଅରୁପ ପଟ୍ଟନାୟକ ହୁଅନ୍ତୁ କି ବହୁତ ଅମର ପଟ୍ଟନାୟକ ହୁଅନ୍ତୁ, ବହୁତ ସିଭିଲ ସର୍ଭେଣ୍ଟ ମାନେ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେଉଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ ଚଏସ୍। ତ ଯଦି କାର୍ତ୍ତିକ ପାଣ୍ଡିଆନ ସେତେବେଳେ ଭାବିଲେ କି ସିଏ ଆଉ ଚାକିରି କଣ୍ଟିନ୍ୟୁ ନ କରିକି ସେ ରିଜାଇନ୍ କରିକି ଦଳରେ ଯୋଗ ଦେବେ, that up to ମାନେ ତାଙ୍କର ଚଏସ୍ ଥିଲା। ଦ୍ୱିତୀୟ କଥା, ଯେତେବେଳେ ଆପଣ କହିଲେ ନିର୍ବାଚନ ପୂର୍ବରୁ ନ୍ୟାରେଟିଭ ତିଆରି କରିବା କଥା, ଭାରତୀୟ ଜନତା ପାର୍ଟି ପାଇଁ ନ୍ୟାରେସନ କ'ଣ ଥିଲା ସେତେବେଳେ, ଚ୍ୟାଲେଞ୍ଜ କ'ଣ ଥିଲା, ସେମାନେ କୋଉ କଥା ନେଇକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବେ? କାରଣ ଓଡ଼ିଶା ତ ପୁରା ଫୁଲି ଡେଭଲପ। ଆପଣ ଯୋଉ ସେକ୍ଟରକୁ ଟଚ୍ କରିବେ, ଓଡ଼ିଶା 2000 ମସିହାରୁ କି 2019 ମସିହାରୁ 24 ମସିହା ଭିତରେ ବି ଗୋଟେ ଭାଷ୍ଟ ଡେଭଲପ ହେଇଛି। ଆପଣ ସେ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଆପଣ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖନ୍ତୁ, ଆପଣ ତାରାତାରିଣୀ ଦେଖନ୍ତୁ, ଆପଣ ରାସ୍ତାଘାଟ ଦେଖନ୍ତୁ, ଆପଣ ସ୍କୁଲ ଦେଖନ୍ତୁ, ଆପଣ କଲେଜ ଦେଖନ୍ତୁ, ଆପଣ ମହିଳା ସୁରକ୍ଷା ଦେଖନ୍ତୁ, କୋଉ ଜିନିଷକୁ ସେମାନେ ଛୁଇଁ ପାରିଥାନ୍ତେ? କୌଣସି ଜିନିଷ ତାଙ୍କ ଉପରେ ମୁଦ୍ଦା ନଥିଲା। ତ ସେମାନେ ଗୋଟେ ଟେକ୍ନିକାଲି ମୁଦ୍ଦା ଆରମ୍ଭ କଲେ। ସେ ମୁଦ୍ଦାଟା ଥିଲା ଓଡ଼ିଆ ଅସ୍ମିତା। ଆଜ୍ଞା, ଜଣେ ଓଡ଼ିଆ ଅସ୍ମିତା, ଆଜ୍ଞା, କାହା ମନରେ ଓଡ଼ିଆ ଅସ୍ମିତା ବଞ୍ଚିଛି ଆପଣ କହିବେ? ଯିଏ ଓଡ଼ିଆ ଲୋକଙ୍କ ପାଇଁ ଅହରହ ପରିଶ୍ରମ କରି, ରାତି ଦିନ ଏକା କରିକି କାମ କରିକି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଛି, ନା ଓଡ଼ିଆ ଅସ୍ମିତା ତା ଦେହରେ ବଞ୍ଚିଛି କେବଳ ସରକାରକୁ ଆସିକି ବାସପଟ ମାରିକି ପୁରୀରେ ରଥଯାତ୍ରା ଭଳି ଗୋଟେ ଏତେ ବଡ଼ ଯାତ୍ରା, ଘୋଷ ଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ, ସେଠି ଲୋକ ଦଳା ଚକଟାରେ ତିନି ଜଣ ମରିକି 900 ଲୋକ ଆହତ ହଉଛନ୍ତି, କୋଉଟାକୁ ଆପଣ ଓଡ଼ିଆ ଅସ୍ମିତା କହିବେ? ଓଡ଼ିଶାରେ ଯୋଉ ପୁରୀର ଯୋଉ ପରିକ୍ରମା ପ୍ରକଳ୍ପର ଯୋଉ ଡେଭଲପମେଣ୍ଟ, ଯୋଉଟା ଆଖି ଦୃଷ୍ଟିଆ କାମ, ଲୋକ ଗଲେ, ଭକ୍ତ ଗଲେ ଯୋଉ ସୁବିଧା ପାଉଛନ୍ତି, ତାକୁ ଆପଣ ଓଡ଼ିଆ ଅସ୍ମିତାର ପରିଚୟ ଦେବେ ନା ଧାଡ଼ି ଦର୍ଶନ ନାଁରେ ଆଜି ପର୍ଯ୍ୟନ୍ତ ଲୋକ ଦଳା ଚକଟା ହେଇ ଚାରିଦ୍ୱାର ଖୋଲି ଦେଇକି ଅବ୍ୟବସ୍ଥା ଭିତରେ ଭକ୍ତମାନଙ୍କୁ ଠେଲି ଦେବା, ତାକୁ ଆପଣ ଓଡ଼ିଆ ଅସ୍ମିତା କହିବେ?
ଆପଣ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲରେ ଏବଂ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆଟମୋସ୍ଫିୟର କ୍ରିଏଟ୍ କରୁଥିବା ବ୍ୟକ୍ତିର ମନରେ ଓଡ଼ିଆ ଅସ୍ମିତା ଅଛି ବୋଲି କହିବେ ନା ଯେଉଁମାନଙ୍କ ଛୋଟ ଛୁଆ କ୍ଲାସ୍ 3 ଛୁଆର ଆଇ କାର୍ଡ଼ର ରଙ୍ଗ ପରିବର୍ତ୍ତନ କରି, ପୋଷାକର ରଙ୍ଗ ପରିବର୍ତ୍ତନ କରିକି ମଧ୍ୟାହ୍ନ ଭୋଜନ ଜାଗାରେ ଭାତ, ଅଣ୍ଡା ତରକାରୀ ଜାଗାରେ ଭାତ ହଳଦୀ ପାଣି ମିଳୁଛି, ତାକୁ ଆପଣ ଓଡ଼ିଆ ଅସ୍ମିତା କହିବେ? ଆମ ଭିତରେ ଅସ୍ମିତାର ଶବ୍ଦ ହେଉଛି ଆମ ଭିତରେ ବିବେକାନୁମୋଦିତ, ଆମ ଭିତରେ କାର୍ଯ୍ୟ କରିବାର ଶୈଳୀ ଏବଂ ଆମର ଲକ୍ଷ୍ୟ ଏକ ହେବା ଦରକାର, ଯୋଉଟା ମୁଁ ଆଜ୍ଞା କାର୍ତ୍ତିକ ପାଣ୍ଡିଆନଙ୍କ ଭିତରେ ଦେଖିଛି ଏବଂ ନବୀନ ବାବୁଙ୍କର ଆଜି ବି କହୁଛି, ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯାଉଛି। ମେ ବି ସେ ତାଙ୍କୁ ଆସିଷ୍ଟ କରିଥାଇ ପାରନ୍ତି। ଆପଣ ସାର୍ କାହାକୁ ନିଜ ପାଖରେ ରଖିବେ, କାହାକୁ ଘରୁ ବାହାର କରିବେ, କିଏ ଆପଣଙ୍କ ସହିତ ରହିବ, ଏଇଟା ଆପଣଙ୍କର ବ୍ୟକ୍ତିଗତ ମତ। ମୁଁ ଆପଣଙ୍କୁ ଫୋର୍ସ କରିପାରିବିନି କି ମୁଁ କାହାକୁ ମୋ ପାଖରେ ରଖିବି, ସେଇଟା ମୁଁ ଫୋର୍ସ କାହାକୁ କରିପାରିବିନି କି ମୋତେ କିଏ ସଜେଷ୍ଟ କଲେ, ହୁଏତ ସଜେସନ ମୋତେ କିଏ ଦେଇପାରନ୍ତି, ବଟ୍ ମୋ ମନ, ମୋ ବିବେକ ଯାହା କହେ ମୁଁ ସେଇଟା କାମ କରିବି। ତାକୁ ନେଇକି ଆପଣଙ୍କୁ ଲାଗୁଛି ଯଦି ଓଡ଼ିଆ ଅସ୍ମିତା 100% ଦାନା ଧରିଥାନ୍ତା, ତାହେଲେ ବିଜୁ ଜନତା ଦଳ କ'ଣ 51ଟା ସିଟ୍ ଜିତିଥାନ୍ତା? ତାପରେ ବିଜୁ ଜନତା ଦଳ ଯଦି 51ଟା ସିଟ୍ ଜିତୁଛି, ତାହେଲେ ଆପଣ ଗୋଟେ ଲୋକକୁ କାହିଁ ଦୋଷ ଦେବେ? ବିଜୁ ଜନତା ଦଳ 51ଟା ସିଟ୍ ଜିତିଲା, ସରକାରୀ ଦଳଠୁ ଅଧିକ ଭୋଟ ପାଇଲା। ତା ମାନେ ଏଠି ଆଜ୍ଞା ମୁଁ ବହୁତ ଜିନିଷ ଫ୍ୟାକ୍ଟର ନିର୍ବାଚନ ବେଳେ କାମ କରୁଛି। ହୁଏତ ଓଡ଼ିଆ ଅସ୍ମିତା କାମ କରିଥାଇପାରେ ସମୟ, କିନ୍ତୁ 300 ୟୁନିଟ୍ ମାଗଣା ବିଜୁଳି, 50,000 ଟଙ୍କା ଯେଉଁ ସୁଭଦ୍ରା ଯୋଜନାରେ ଦବା, ଚାକିରି ଦବା, ଯେଉଁ ହାଇପ୍ ଗୋଟେ ବିଜେପି ତିଆରି କଲା, ସେ ହାଇପ୍ରେ କିଛି ଲୋକ ବିଶ୍ୱାସ କରିଗଲେ। ଆଉ ସାର୍, ଏଡିଆର୍ ରିପୋର୍ଟର ବି କିଛିଟା ଥିବ, 12ରୁ 15% ଭୋଟର ଘୋଟାଲା, ସେଇଟା ବି 100% ସାର୍ ଥିବ। ଯଦି ନଥାନ୍ତା, ସସାହସରେ ବିଜେପି ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏତେବେଳକୁ ଆମକୁ 17C form ଦେଇଥାନ୍ତା, କାହିଁକି ଦଉନାହାନ୍ତି? ଏସବୁ ତମାମ କଥା ଅଛି। ଆପଣ ଜିତିଲା ବେଳକୁ ମୁଁ ସବୁଥିପାଇଁ ପ୍ରଶଂସିତ ହେବି, ହାରିଲା ବେଳକୁ ମୁଁ ଜଣଙ୍କ ଉପରେ ଦୋଷ ଦେଇକି ଚୁପଚାପ ବସିଯିବି, ଏଇଟା ଆଜ୍ଞା ଆମର ତ ଓଡ଼ିଆ ସଂସ୍କୃତିର ପରିଚୟ ନୁହେଁ। ଏଇଟା ଓଡ଼ିଆ ସଂସ୍କୃତିର ସାର୍ ପରିଚୟ ନୁହେଁ। ତ ମୁଁ କହିବି, ନବୀନ ବାବୁ କାହାକୁ ବ୍ୟକ୍ତିଗତ ସ୍ତରରେ କାହାକୁ ପାଖରେ ରଖିବେ, କାହାକୁ ରଖିବେନି, ସେଇଟା ନବୀନ ବାବୁଙ୍କର ଓନ୍ ଡିସିସନ। ଯେଉଁଭଳି ଭାବରେ କିଛିଟା ଗଣମାଧ୍ୟମ ଏଇଟାକୁ ମୁଦ୍ଦା କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା କ'ଣ ପାଇଁ କରୁଛନ୍ତି, ତାର ଫଳ କ'ଣ ହବ, ଆଗାମୀ ସମୟରେ ସେମାନେ ନିଶ୍ଚିନ୍ତ ହୃଦୟଙ୍ଗମ କରିବେ।
ଶେଷ ପ୍ରଶ୍ନ ଭାବରେ ଯେ ବାସ୍ତବରେ ଛାତ୍ର ବିଜେଡି ଆଗାମୀ ଦିନରେ ତାର ରଣନୀତି କ'ଣ ରହିବ? କାରଣ 29 ନିର୍ବାଚନ ବହୁତ ଆଗକୁ ଅଛି, କିନ୍ତୁ ସାମ୍ନାରେ ଗୋଟେ ବଡ଼ ନିର୍ବାଚନ ଆସୁଛି ଆପଣଙ୍କର ନୂଆପଡ଼ା ଉପନିର୍ବାଚନ। ୟାକୁ ଆପଣ କେମିତି ସାମ୍ନା କରିବେ?
ଦେଖନ୍ତୁ, ଆମର
ସରକାର ଥିଲାବେଳେ ନିର୍ବାଚନ ଜିତିବା, ଉପନିର୍ବାଚନ ଜିତିବା ସହଜ ହେଇଯାଉଥିଲା। ବର୍ତ୍ତମାନ ଆପଣ ସରକାରରେ ନାହାନ୍ତି।
କିନ୍ତୁ ସାର୍, ମୋତେ ଲାଗୁଛି ସରକାର ନଥାଇକି ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ତେଜ, ଯେଉଁ ଅରା, ଯେଉଁ ପରିଚୟ ଆଉ ଗୋଟେ ସୃଷ୍ଟି ହେଇଛି। ଆପଣଙ୍କୁ ସାର୍, ଆମେ ସବୁବେଳେ 14 ନିର୍ବାଚନରେ ଓ 9 ନିର୍ବାଚନ ପରର ପରିସ୍ଥିତିକୁ ଆମେ କମ୍ପେୟାର କଲୁ, 19 ନିର୍ବାଚନରେ 14ରୁ 19କୁ ଆମେ କମ୍ପେୟାର କଲୁ, ବଟ୍ ଏବେ ଗୋଟେ ରିଅଲ କମ୍ପାରିଜନ ସାଧାରଣ ଜନତାଙ୍କୁ ମିଳିଛି। ନବୀନ ବାବୁଙ୍କ ସରକାର, ମୋହନ ମାଝୀଙ୍କ ସରକାର କି ଡବଲ ଇଞ୍ଜିନର ସରକାର, ଯୋଉ ଡବଲ ଇଞ୍ଜିନ ସରକାର ବାହାସ୍ଫୋଟ ମାରୁଥିଲା, ସେ କ'ଣ କରିଛି, ସେଇଟା ହିଁ ଆମର ମେନ୍ ମୁଦ୍ଦା ହବ। ସାର୍, ମୁଁ ଆପଣଙ୍କୁ କହୁଛି, କିଛି ଦରକାର ନାହିଁ ଲୋକଙ୍କ ପାଖରେ ପହଞ୍ଚିବା। ଗୋଟିଏ ଜିନିଷ ଲୋକ ନିଜେ ଆଗାମୀ ସମୟରେ ଲଢ଼େଇ କରିବେ, ସେ କେବଳ ଗୋଟେ ଯୋଜନା ବିଏସ୍କେୱାଇ। ଆଜ୍ଞା, ଆପଣ ଯାଆନ୍ତୁ, ପ୍ରତି ହସ୍ପିଟାଲରେ ଆୟୁଷ୍ମାନ ଯୋଜନାରେ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ମରିଗଲା ପରେ ବାୟୋମେଟ୍ରିକ ଖୋଜୁଛନ୍ତି, ଲୋକ ଟ୍ରିଟମେଣ୍ଟ ହେଲା ବେଳକୁ ଯୋଉଥିରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସେଥିରେ କ୍ୟାପିଂ କରିକି 40,000 ଟଙ୍କା, ଗୋଟେ ଷ୍ଟେଣ୍ଟ ଲଗେଇବା ପାଇଁ 40,000 ଟଙ୍କା ରଖିଛି। ତ ସେଠି ରୋଗୀଟା ଚିକିତ୍ସିତ ହେଇପାରୁନି କି ତାର ପୁଣି ଯୋଉ ଜମି ବାଡ଼ି ବନ୍ଧା ନ ପକେଇକି ଚିକିତ୍ସା କରାଯିବ ବୋଲି ବିଏସ୍କେୱାଇ ତିଆରି କରିଥିଲେ ନବୀନ ବାବୁ, ଆଜି ଆୟୁଷ୍ମାନ ଯୋଜନା ଲାଗୁ କରି ପୁଣି ସେଇ ଅବସ୍ଥାକୁ ଓଡ଼ିଶାକୁ ଏମାନେ ଫେରେଇ ଆଣିଛନ୍ତି। ଆଉ ରହିଲା ନୂଆପଡ଼ା ନିର୍ବାଚନ କଥା, ଆମ ହାତରେ ସାର୍ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଢୋଲକିଆ ବାବୁଙ୍କର ସେଠି ମଧ୍ୟ ନିଜସ୍ୱ ଗୋଟେ ପରିଚୟ ଅଛି ଏବଂ ନବୀନ ବାବୁଙ୍କର ଅରା ସେଠି ଅଛି। ନବୀନ ବାବୁଙ୍କର କାର୍ଯ୍ୟକୁ ଲୋକ ଏବେ କମ୍ପେୟାର କରୁଛନ୍ତି। ତ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଦେଖିବେ, ଏଇ ଗୋଟେ ରେଜଲ୍ଟ ଆଗାମୀ ସମୟରେ ବିଜୁ ଜନତା ଦଳ ଫେଭରରେ ଯିବ। ଆମେ ସେଇଟା ହୋପ୍ ରଖିବୁ, ଏକ୍ସପେକ୍ଟେସନ ରଖିବୁ। ଫିର୍ ବି ସବୁବେଳେ କହିଛି, ନିର୍ବାଚନରେ ଜନତା ଜନାର୍ଦ୍ଦନ ହେଉଛନ୍ତି ଭଗବାନ। ତାଙ୍କର ଯାହା ଡିସିସନ ରହିବ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଆମର ସେଇଟା ନିଶ୍ଚିନ୍ତ ଭାବରେ ଜନତା ଜନାର୍ଦ୍ଦନ ଯୋଉ ଡିସିସନ ଦେବେ, ଆମେ ତାଙ୍କୁ ସମ୍ମାନ ଜଣାଇବୁ।
Thank you Ipsita. ଇପ୍ସିତାଙ୍କ ସହିତ ବହୁତ ବିଷୟରେ ଆମେ କଥାବାର୍ତ୍ତା ହେଲେ। ବିଶେଷ କରି ବିଜେଡ଼ି ଭିତରେ ଯେଉଁ ସଙ୍କଟ ବର୍ତ୍ତମାନ ଚାଲିଛି, ଗଣମାଧ୍ୟମ ଏବଂ ଗଣତନ୍ତ୍ରକୁ ନେଇକି ଯେଉଁ ସଙ୍କଟ ଚାଲିଛି, ଏ ପ୍ରସଙ୍ଗରେ ଅନେକ କଥା ତ ଆମେ ହେଇଛେ, ଅନେକ କଥା ରହିଯାଇଛି। ପୁଣି ଭବିଷ୍ୟତରେ କେବେ ଥରେ ଇପ୍ସିତାଙ୍କ ସହିତ ପୁଣି କଥା ହେବା।
ଆଜି କଥାକୁ ଏଇଠି ରଖିବା। ନମସ୍କାର।
ନିଶ୍ଚୟ।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।